ନେତା ନୁହନ୍ତି। ଆପଣ ପ୍ରତାପ ଜେନାଙ୍କ ଉପରେ ଭାରି ରାଗିଛନ୍ତି, କ'ଣ କାରଣ? କି ନେଇଥିଲା ଯେଉଁ ନବୀନ ବାବୁ ମୋତେ ଡାକିକି ନେଇଥିଲେ, ସେ ନବୀନ ବାବୁଙ୍କୁ ମୁଁ ହାତ ଛାଡ଼ିଦେଲି, ଆଉ ଏମିତି ପରିସ୍ଥିତି ହେଲା ଯେ ସିଏ ଆପଣଙ୍କୁ ବାଧ୍ୟ ହେଇକି ନିଲମ୍ବିତ ବି କରିବାକୁ ପଡ଼ିଲା ଦଳ।
ଜଣେ ବିଧାୟକ ସବୁ ପ୍ରୋଗ୍ରାମ ଆଟେଣ୍ଡ କଲା ପରେ ଯଦି ପାର୍ଟିର ଟ୍ରଷ୍ଟ ହେଇପାରୁନାହିଁ।
ଶାରୀରିକ ଭାବରେ ବିଜେଡିରେ ନଥାଇ ପାରନ୍ତି, କିନ୍ତୁ ମାନସିକ ଭାବରେ ବିଜେଡିରେ ଅଛନ୍ତି।
100%। ମୁଁ ତ ଆଜି ବି କହୁଛି, ମୁଁ ବିଜେଡ଼ିର ବିଧାୟକ।
ନମସ୍କାର। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ଗୋଟେ ସମୟରେ ବିଧାୟକ ଥିବା ଏବଂ ଏବେ ବିଜୁ ଜନତା ଦଳରୁ କିଛି ମାସ ପୂର୍ବରୁ ତାଙ୍କୁ ନିଲମ୍ବନ କରାଯାଇଛି ବା ନିଲମ୍ବିତ କରାଯାଇଛି। ବିଜେଡିରୁ ନିଲମ୍ବିତ ହୋଇଥିବା ବିଧାୟକ ସେ ଅଛନ୍ତି ଆମ ସହିତ। ରମାକାନ୍ତ ଭୋଇ, ତିର୍ତ୍ତୋଲର ବିଧାୟକ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଆପଣଙ୍କୁ ନମସ୍କାର।
କେମିତି ଅଛନ୍ତି? ନମସ୍କାର, କେମିତି
ସମସ୍ତଙ୍କୁ ନମସ୍କାର। ବହୁତ ଭଲ ଅଛି।
ଆଚ୍ଛା, କେମିତି ଚାଲିଛି ଯୋଉ 3-4 ମାସ ହବ?
ନାଇଁ, ଆଜ୍ ୟୁଜୁଆଲ ଯେମିତି ଚାଲିଥିଲା, ନିର୍ବାଚନ ମଣ୍ଡଳୀକୁ ଯିବା, ଲୋକଙ୍କ ସହିତ ମିଶିବା, ଲୋକଙ୍କର ଭଲ ମନ୍ଦ ସୁଖ ଦୁଃଖରେ ଭାଗିଦାର ହେବା, ଗ୍ରିଭାନ୍ସ ବି ଯେମିତି କରୁଥିଲେ ଗ୍ରିଭାନ୍ସ ଡେ ବି କରିବା ଏବଂ ଯେମିତି ଗସ୍ତ ଥିଲା ସେମିତି ଗସ୍ତ ଚାଲିଛି। ମୁଁ ସେଥିରେ ବନ୍ଦ କରିନି। ଯେହେତୁ ଲୋକମାନେ ଆମକୁ ଭୋଟ ଦେଇକରି ବିଧାୟକ କରିଛନ୍ତି ଏବଂ ଆମେ ଯେ ଏଇ ବର୍ଷ ନୁହଁ, 2024 ନୁହଁ, 2014 ମସିହାରୁ ଆମେ ବି ବିଧାୟକ ପାଇଁ ଠିଆ ହେଇଥିଲୁ ବିଜେପିରୁ। ତାପରେ 2019ରେ ମଧ୍ୟ ଠିଆ ହେଇଥିଲୁ। ଯେହେତୁ ଲୋକଙ୍କ ସହିତ ଆଟାଚ୍ ହେଇକିରି ଆମେ ଅଛୁ, ତେଣୁ ଲୋକଙ୍କ ପାଇଁ ଆମେ କାମ କରୁଛୁ।
ଏବେ ବି ଚାଲିଛି କାମ?
ଏବେ ବି ଚାଲିଛି।
ଏ ଯୋଉ ଗତକାଲି ଟିକେ ଆଶ୍ୱସ୍ତ ଲାଗୁଥିବ ଟିକେ, ଏ ଯୋଉ ଘଟଣା ଘଟିଲା।
ନାଇଁ, ସେ ଆମେ ଅଲରେଡି କନଫର୍ମ ଥିଲୁ ଯେ କିଛି ଏହାର ରେଜଲ୍ଟ ବାହାରିବାର ନାହିଁ।
ଜାଣିଥିଲେ?
ଇଏ ଜଷ୍ଟ ଖାଲି ଗୋଟେ ପ୍ରୋସେସ୍ ଫଲୋ କରୁଛନ୍ତି। ତେଣୁ ଯଦି ଆମେ ଶଙ୍କାରେ ଥାଆନ୍ତୁ ଯେ ନାଇଁ, କ'ଣ ରେଜଲ୍ଟ ଗୋଟେ କ'ଣ ଅଲଗା ହବ, ତାହେଲେ କିଛି ପ୍ରୋବ୍ଲେମ ଥାନ୍ତା। ଆମେ ତ ଜାଣିଥିଲୁ ଏସବୁ କିଛି ହବ ନାହିଁ।
ଏହା ରେଜଲ୍ଟ ଆସିବ ବୋଲି।
100% ଆମେ ଜାଣିଥିଲୁ। ସେଥିପାଇଁ ଆମର କିଛି କାଲି ରେଜଲ୍ଟ
ବିଜେଡି ଉପର କୋର୍ଟକୁ ବି ଯାଇପାରେ, ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରେ। ଆପଣ ଜାଣିଛନ୍ତି ବିଜେଡି ଜିତିବାର ଜିଦ୍ କେତେ ବିଜେଡିର?
ସେ ଯୋଉଠିକି ଗଲେ ବି ସିଏ ବି ଜାଣିଛନ୍ତି କ'ଣ ସିଚୁଏସନ୍ ହବ। ତେଣୁ କୌଣସି ହାଲତରେ ଆମେ ବିଧାୟକ ଅଛୁ, ବିଧାୟକ ରହିବୁ। 2029 ପର୍ଯ୍ୟନ୍ତ ବିଧାୟକ ଅଛୁ। କୌଣସି ହାଲତରେ କୌଣସି କୋର୍ଟ ଅଫ୍ ଲ ଯେତେ ଯୁଆଡ଼େ ଗଲେ ବି, ସୁପ୍ରିମକୋର୍ଟ ଯାଆନ୍ତୁ, ହାଇକୋର୍ଟ ଯାଆନ୍ତୁ, ଯୋଉଠି ଗଲେ ବି ଆମ ସଭ୍ୟପଦ ରଦ୍ଦ ହେଇପାରିବ ନାହିଁ।
ଡକ୍ଟର ଭୋଇ, ଆପଣଙ୍କୁ ଟିକେ କଷ୍ଟ ଲାଗେନି? କିଛି ଦିନ ପୂର୍ବରୁ ଆପଣଙ୍କୁ, 2 ବର୍ଷ ପୂର୍ବରୁ ଲୋକ କହୁଥିଲେ, ମାନେ 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଲୋକ କହୁଥିଲେ ବିଜେଡିର ବିଧାୟକ, ଏବେ ନିଲମ୍ବିତ ବିଧାୟକ। ବିଜେଡି ଆପଣଙ୍କ ହାତ ଛାଡ଼ିଦେଲା, ଆପଣ ତାର ହାତ ଛାଡ଼ିଦେଲେ, ଆପଣଙ୍କୁ ନିଲମ୍ବନ କରାଗଲା। ଏସବୁ ଘଟଣାକ୍ରମକୁ ନେଇକରି ଆପଣ ଟିକେ ଦୁଃଖିତ ରୁହନ୍ତି, ଅନୁତାପ କରନ୍ତିନି, ପଶ୍ଚାତାପ କରନ୍ତିନି କେବେ?
ଦେଖନ୍ତୁ, ପ୍ରକୃତରେ ଭବାନୀ ବାବୁ, ଯଦି ଆମେ ମିଷ୍ଟେକ୍ କରିଥାନ୍ତୁ ତାହେଲେ ଅନୁତପ୍ତ ହେଇଥାନ୍ତୁ।
ଆପଣ ମିଷ୍ଟେକ୍ କରିନାହାନ୍ତି?
We have not done any mistake. ମୁଁ ତ ଫାର୍ଷ୍ଟ ଡେରୁ କହିଛି ଆପଣଙ୍କୁ, ଯେତେବେଳେ ଆପଣଙ୍କର ମିଡ଼ିଆ ବନ୍ଧୁମାନେ ପଚାରିଛନ୍ତି, ମୁଁ କହିଛି I have not done any mistake. ମୁଁ ଚୁଜ୍ କରିଛି right candidate for right position, for right post. ଆମେ ବିଜୁ ଜନତା ଦଳରେ ଅଛୁ। ଆମେ ଯଦି ଦେଖିବା ପ୍ରକୃତ ବିଜୁ ଜନତା ଦଳର ଫାଉଣ୍ଡର କି ମେମ୍ବର କିଏ, ଓଭିୟସଲି ମାନ୍ୟବର ସାଂସଦ ଦିଲ୍ଲୀପ ରାୟ। ଯଦି ଆମେ ସବୁବେଳେ ବିଗତ ଦିନରେ ଆପଣମାନେ ଦେଖିଥିବେ, ବିଜୁ ଜନତା ଦଳ ସପୋର୍ଟ କରିଛି, ଯିଏକି ଅଶ୍ୱିନୀ ବୈଷ୍ଣବଙ୍କୁ ସପୋର୍ଟ କରିକିରି ମାନ୍ୟବର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି। ବାରମ୍ବାର ବି ମଧ୍ୟ ବହୁତ ଗୁଡ଼ିଏ ସାଂସଦକୁ ବି ମଧ୍ୟ ସେ ବିଜେପି ସହିତ ସାମିଲ ହେଇକିରି ବହୁତ ବି ଆଗାମୀ ଦିନରେ କାର୍ଯ୍ୟକ୍ରମ ହେଇଛି, ମାନ୍ୟବର ରାଷ୍ଟ୍ରପତିଙ୍କୁ ସପୋର୍ଟ କରିବା ଏବଂ ୱାକଫ।
ମାନେ କ୍ରସ୍ ଭୋଟିଂ କରିକି ଆପଣ ଗର୍ବିତ?
ଗର୍ବିତ ନ ହେଇପାରେ, କିନ୍ତୁ ମୁଁ କେବେ ଭୁଲ ଲଜ୍ଜିତ ନୁହନ୍ତି କି ମୁଁ ଭୁଲ କରିଛି ବୋଲି ମୁଁ ଭାବୁନି।
ଲଜ୍ଜିତ ନୁହନ୍ତି। କେବେ ବି ଅନୁତାପ ମନରେ ଏକୁଟିଆ କେବେ ଭାବି ବସିଲା ବେଳେ ଅନୁତାପ କରନ୍ତିନି, ପଶ୍ଚାତାପ କରନ୍ତିନି ଯେ ଯୋଉ ବିଜୁ ଜନତା ଦଳ ମୋତେ ହାତ ଧରିକି ନେଇଥିଲା, ଯୋଉ ନବୀନ ବାବୁ ମୋତେ ଡାକିକି ନେଇଥିଲେ, ସେ ନବୀନ ବାବୁଙ୍କୁ ମୁଁ ହାତ ଛାଡ଼ିଦେଲି, ଆଉ ଏମିତି ପରିସ୍ଥିତି ହେଲା ଯେ ସିଏ ଆପଣଙ୍କୁ ବାଧ୍ୟ ହେଇକି ନିଲମ୍ବିତ ବି କରିବାକୁ ପଡ଼ିଲା ଦଳ?
ମୁଁ ତ ଅଲରେଡ଼ି ମୋର ଡିଟେଲ୍ସ ସିନାରିଓ କହିଥିଲି। ଏ କଥା ବି ମଧ୍ୟ ଭୋଟ ଦେବା ପୂର୍ବଦିନ ବି ମଧ୍ୟ ଓପନ୍ କହିଥିଲି। ଯଦି ଗୋଟେ ପାର୍ଟି ଜଣେ ବିଧାୟକ ସବୁ ପ୍ରୋଗ୍ରାମ ଆଟେଣ୍ଡ କଲା ପରେ ଯଦି ପାର୍ଟିର ଟ୍ରଷ୍ଟ ହେଇପାରୁନାହିଁ, ପାର୍ଟି ଗୋଟେ ବିଧାୟକଙ୍କୁ ଜବରଦସ୍ତି ରଖିବା।
ଆପଣ କାହିଁ ବିଶ୍ୱାସ ଭାଜନ ହେଇପାରିଲେନି? ଆପଣ ତ ବିଜେପିରେ ଥିଲେ, ସେମାନେ ଆଣିକିରି ବିଶ୍ୱାସରେ ଆପଣଙ୍କୁ ଦଳରେ ଭର୍ତ୍ତି କଲେ, ସାମିଲ କଲେ, ତାପରେ ଟିକେଟ ବି ଦେଲେ, ତାପରେ ନିର୍ବାଚନ ନବୀନ ବାବୁ ବି ଜିତେଇଲେ ଆପଣଙ୍କୁ। ଆପଣ କଣ କୃତଜ୍ଞ ନୁହନ୍ତି ନବୀନ ବାବୁଙ୍କ ପାଖରେ ଆଉ ବିଜେଡି ପାଖରେ?
ନିଶ୍ଚିତ ରୂପେ। ମୁଁ ତ ଆଜି ବି ମଧ୍ୟ କହୁଛି, ନବୀନ ବାବୁ ମୋ ନେତା। ନବୀନ ବାବୁ 24 ବର୍ଷ ଭିତରେ
କିନ୍ତୁ ନବୀନ ବାବୁ କହୁଛନ୍ତି ଡକ୍ଟର ଭୋଇ ଆମ ନେତା ନୁହନ୍ତି।
ନବୀନ ବାବୁ କୌଣସି ଷ୍ଟେଟମେଣ୍ଟରେ ତ କହିଛନ୍ତି ବୋଲି ମୁଁ ଜାଣୁନାହିଁ।
ଯଦି ଭାବିଥାନ୍ତେ ତ କଣ ନବୀନ ବାବୁ କହିନଥାନ୍ତେ ଯେ ନାଇଁ, ଆମ ରମାକାନ୍ତ ଭୋଇଙ୍କୁ ନିଲମ୍ବିତ କରନି, ସସ୍ପେଣ୍ଡ କରନି?
ଦେଖନ୍ତୁ, ଇଏ ହେଉଛି ଗୋଟେ ପ୍ରୋସେସ୍। ତେଣୁ ଯେହେତୁ ଆମେ ପ୍ରୋସେସରେ ଅଛୁ, ପାର୍ଟିରେ ଅଛୁ, ତେଣୁ ତାଙ୍କର ଡିସିସନ୍ ଏଗେନଷ୍ଟରେ ଯିବା କଥା ଚିନ୍ତା କରିକିରି ସେ ଆମକୁ
ଆପଣ କାହିଁ ଡିସିସନ ଏଗେନଷ୍ଟ, ନବୀନ ବାବୁଙ୍କ ଡିସିସନ ଏଗେନଷ୍ଟ ଗଲେ?
ଏଗେନଷ୍ଟ କିଛି ନାହିଁ। ମୁଁ ଫାଷ୍ଟରୁ କହିଛି, I choose the right candidate for right place.
କିନ୍ତୁ ପାର୍ଟି ତ ଚୁଜ୍ କରିନଥିଲା ନା ଦିଲ୍ଲୀପ ରାୟଙ୍କୁ?
ଯେତେବେଳେ ପାର୍ଟି
ଆପଣ ଗୋଟେ ପାର୍ଟିରେ ଅଛନ୍ତି ମାନେ ପାର୍ଟି ଲାଇନରେ ଆପଣ ଯାଇଥାନ୍ତେ।
ହଁ, ଯେତେବେଳେ ପାର୍ଟି ଆପଣଙ୍କୁ ଆମକୁ ଯେତେବେଳେ ଆମେ ବାରମ୍ବାର ସେଇ କଥା କହୁଥିଲୁ, ଯୋଉ ଦତ୍ତେଶ୍ୱର ହୋତାଙ୍କୁ ଆପଣ କ୍ୟାଣ୍ଡିଡେଟ୍ କଲେ, ଦତ୍ତେଶ୍ୱର ହୋତାଙ୍କୁ କ୍ୟାଣ୍ଡିଡେଟ୍ କଲାବେଳେ ପାର୍ଟି ତ ନିଶ୍ଚିତ ଡିସ୍କସନ୍ କରିବାର ଆବଶ୍ୟକତା ଥିଲା ଆମ ସହିତ। ସେ କଥା ହିଁ ମୁଁ ମଧ୍ୟ ପାଷ୍ଟରେ କହିଛି। ଏବଂ ଆମେ ଯେତେବେଳେ ଗୋଟେ ଯୋଉ ପାର୍ଟିକୁ ବିରୋଧ କରିକିରି ବିଗତ ଦିନରେ ଆମେ ବିରୋଧ କରିକରି ଆସିଛୁ କଂଗ୍ରେସ ପାର୍ଟିକୁ, ତା ସହିତ ଯେତେବେଳେ କୋଆଲେସନ୍ କରିକିରି ଆମେ ଲଢ଼ିଲୁ, ଆଟଲିଷ୍ଟ ପାର୍ଟିର ବିଧାୟକମାନଙ୍କ ସହିତ ଡିସ୍କସନ୍ କରିବାର ଆବଶ୍ୟକତା ଥିଲା। ଯଦି କୌଣସି ଡିସ୍କସନ୍ ଆମ ସହିତ କରାଗଲା ନାହିଁ କି ଡିସିସନ୍ ନେଲା ବେଳେ ବି ମଧ୍ୟ ଜଣାଗଲା ନାହିଁ, ନିଶ୍ଚିତ ରୂପେ ଏସବୁକୁ ପାର୍ଟି କରିବାର
ଆପଣ ତିର୍ତ୍ତୋଲବାସୀଙ୍କୁ କ'ଣ ଉତ୍ତର ଦଉଛନ୍ତି ଏବେ? ତିର୍ତ୍ତୋଲବାସୀ ପଚାରୁଥିବେ ଯେ ଆମେ ତ ଆପଣଙ୍କୁ କହିନଥିଲୁ ଯେ ଆପଣ କ୍ରସ୍ ଭୋଟିଂ କରନ୍ତୁ। ଆପଣଙ୍କ କ୍ରସ୍ ଭୋଟିଂ ତିର୍ତ୍ତୋଲବାସୀଙ୍କୁ ପଚାରିକି କରିଥିଲେ?
ଗୋଟିଏ କଥା ହେଉଛି, ରାଜ୍ୟସଭା ଇଲେକ୍ସନ୍ ଏବଂ ବିଧାନସଭାର କାର୍ଯ୍ୟକ୍ରମ, these are completely different. ଆମେ ବିଧାନସଭାରେ ଯେହେତୁ ଆଟାଚ୍ ହେଇକିରି ଅଛୁ, ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଇଁ କାମ କରୁଛୁ ଏବଂ ରାଜ୍ୟସଭାରେ ଯେଉଁ ଭୋଟ ଦେଲୁ, ଏ ରାଜ୍ୟସଭାରେ ମଧ୍ୟ ସେମାନେ ବି ମଧ୍ୟ ବିଗତ ଦିନରେ ସେମାନେ ଦେଖିଛନ୍ତି ପାର୍ଟି ଆମର କ'ଣ କରିଛି, କେଉଁ କେଉଁମାନଙ୍କୁ ଭୋଟ ଦେଇଛି, କେଉଁ ପାର୍ଟିକୁ ପୂର୍ଣ୍ଣ ସମର୍ଥନ କରିଛି। ତେଣୁ ସେଥିରେ ରିଆକ୍ଟିଭ ହେବାର କୌଣସି ଆବଶ୍ୟକତା ନାହିଁ। ଯଦି ଆମେ ସମ୍ପୂର୍ଣ୍ଣ କନଫାଇଣ୍ଡ ହେଇଥାନ୍ତୁ ଗୋଟେ ପାର୍ଟି, ହଁ, ଆମ ପାର୍ଟିର କ୍ୟାଣ୍ଡିଡେଟ୍ ଦିଆଗଲା, ଆମ ପାର୍ଟି।
ନାଇଁ, ଆପଣ ଗୋଟେ ଡିଚ୍ କରିନାହାନ୍ତି, ବିଟ୍ରେ କରିନାହାନ୍ତି, ବିଶ୍ୱାସଘାତକତା କରିନାହାନ୍ତି ଦଳ ପ୍ରତି?
ନା, କିଛି ନାହିଁ।
ଆପଣଙ୍କୁ ଲାଗେନି କେବେ?
ମତେ ସେମିତି କିଛି ଲାଗୁନି। କାହିଁକି ମତେ ଲାଗୁ ବିଶ୍ୱାସଘାତ?
ଆପଣ ନବୀନ ବାବୁ ଯାହାକୁ ପ୍ରାର୍ଥୀ କରିଥିଲେ, ଆପଣ ତାଙ୍କୁ ଭୋଟ ଦେଲେନି, କ୍ରସ୍ ଭୋଟ କଲେ। ଆପଣଙ୍କୁ ତାପରେ ଟିକେ ଅନୁଶୋଚନା ଲାଗୁନି?
ଯଦି ଗୋଟେ ପାର୍ଟି
ଦେଖନ୍ତୁ, କେତେ ବିଶ୍ୱାସ ଭଙ୍ଗ ଆପଣ କଲେ କି ନାହିଁ?
ନିଶ୍ଚିତ। ଶୁଣନ୍ତୁ, ମୁଁ ଯଦି ଗୋଟେ ପାର୍ଟି ସହିତ ରହିକିରି ପାର୍ଟିର ସବୁ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କଲା ପରେ ମଧ୍ୟ ପାର୍ଟି ଜବରଦସ୍ତି ଗୋଟେ ବିଧାୟକଙ୍କୁ ଜବରଦସ୍ତି ରଖିବା ଏବଂ ଫୋର୍ସିବଲି ବାହାରକୁ ନ ଛାଡ଼ିବା ଏବଂ ଆପଣ ସିନାରିଓ ସେ ଆଉ ମୁଁ ତାକୁ ଦୋହରାଇବା ପାଇଁ ଚାହୁଁନି।
ନାଇଁ, ଆପଣ ପୂର୍ବ ପ୍ରସ୍ତୁତି ଥିଲା ନା ଆପଣ ଅଚାନକ ନିଷ୍ପତ୍ତି ନେଲେ?
କୌଣସି ପୂର୍ବ ପ୍ରସ୍ତୁତି ସେମିତି ନଥିଲା।
ଏବେ ଆପଣ 29ରେ କ'ଣ କରିବେ? ବିଜେଡିରୁ ଲଢ଼ିବେ ନା?
ଦେଖନ୍ତୁ।
ବିଜେଡି ତ ଆପଣଙ୍କୁ ନବ ନାହିଁ ଆଉ ଯାହା ଲାଗୁଛି।
ଦେଖନ୍ତୁ, ବିଗତ ଦିନରେ ଆପଣ ସ୍ୱର୍ଗତ ବିଷ୍ଣୁ ଚରଣ ଦାସ ବି ମଧ୍ୟ କ୍ରସ୍ ଭୋଟିଂ କରି ନିଲମ୍ବିତ ହେଇଥିଲେ। ପ୍ରତାପ ଜେନା ମହୋଦୟ ବି ମଧ୍ୟ ନିଲମ୍ବିତ ହେଇଥିଲେ ଏବଂ ପୁଣି ସେମାନେ ପାର୍ଟିକୁ ଆସିଥିଲେ, ପାର୍ଟିରୁ ବିଧାୟକ ହେଇଥିଲେ, ମନ୍ତ୍ରୀ ହେଇଥିଲେ। ଆଜି ମୁଁ ବିଜେଡ଼ିର ବିଧାୟକ ଅଛି। ନିଲମ୍ବିତ, it is a process. ପାର୍ଟିରେ ବହୁତ ବଡ଼ ବଡ଼ ନେତା ନିଲମ୍ବିତ ବହୁତ ବଡ଼ ବଡ଼ ନେତା ନିଲମ୍ବିତ ହୁଅନ୍ତି।
ଆପଣ ବହିଷ୍କାର କରିନାହାନ୍ତି, ନିଲମ୍ବିତ କରିଛନ୍ତି। ଆପଣଙ୍କୁ ଲାଗେ ନିଲମ୍ବନ ଗୋଟେ ମାନେ suspension is not a punishment?
Not ନାଇଁ, this may be punishment, but ତା ମାନେ ନୁହେଁ ଯେ ମୁଁ ଦଳରୁ ଟୋଟାଲି ବାହାରିକି ପଳେଇ, ମତେ ବହିଷ୍କାର କରାଯାଇଛି। ଏମିତି ବହୁତ ଗୁଡ଼େ ନେତାଙ୍କର କେସେସ୍ ହେଇଛି, ପୁଣି ନିଲମ୍ବନ ଉଠାଯାଇଛି।
ଆପଣ ଶାରୀରିକ ଭାବରେ ବିଜେଡିରେ ନଥାଇ ପାରନ୍ତି, କିନ୍ତୁ ମାନସିକ ଭାବରେ ବିଜେଡିରେ ଅଛନ୍ତି।
100%। ମୁଁ ତ ଆଜି ବି କହୁଛି, ମୁଁ ବିଜେଡିର ବିଧାୟକ। ସସ୍ପେଣ୍ଡ ହବା
କିନ୍ତୁ ସେମାନେ ତ କହୁନାହାନ୍ତି, ବିଜେଡି ତ କହୁନି ଯେ ଆମର ବିଧାୟକ କହୁଛନ୍ତି ଡକ୍ଟର ରମାକାନ୍ତ ଭୋଇ, ଆମେ ତାକୁ ନେଇ ଆସିବା।
ଦେଖନ୍ତୁ,
ସେ ଆପଣଙ୍କ ବିରୋଧରେ ହାଇକୋର୍ଟ, ସୁପ୍ରିମକୋର୍ଟକୁ ଯିବାକୁ ବିଚାର କଲେ।
ନିଶ୍ଚିତ, ଏଇ ପ୍ରୋସେସ ବି ମଧ୍ୟ ଚାଲିବ, ସେ ବି ମଧ୍ୟ କରିବେ।
ଆପଣଙ୍କର ମୋହ ଛାଡ଼ିନି ବିଜେଡି ପ୍ରତି?
ନାଇଁ, ବିଜେଡି ଦେଖନ୍ତୁ, ଦୁର୍ବଳତା ଏଇଥିପାଇଁ ଅଛି, ଯେହେତୁ ଗୋଟେ ପାର୍ଟିରୁ ଆମେ ବିଧାୟକ ଅଛୁ, ବିଧାୟକ ହେଇଛୁ, ତେଣୁ ନିଶ୍ଚିତ ରୂପେ ଆମେ ପାର୍ଟିରେ ଅଛୁ, ପାର୍ଟିରେ କାମ କରିବୁ।
ଦୁର୍ବଳତା ଅଛି। ଦୁର୍ବଳତା ଏଇଥିପାଇଁ ଅଛି କାରଣ ଭାରତୀୟ ଜନତା ପାର୍ଟି ଆପଣଙ୍କୁ କୌଣସି କଣ୍ଡିସନ ବୋଧହୁଏ କରିନଥିଲା ଯେ ଆପଣ କ୍ରସ୍ ଭୋଟିଂ କରନ୍ତୁ, ଆମେ ଆପଣଙ୍କୁ ନେଇଯିବୁ, ଆମେ ଆପଣଙ୍କୁ ସେ ଆଶ୍ୱାସନା ଭରସା ଦଉଛୁ।
ନିଶ୍ଚିତ।
ବୋଧହୁଏ ସେ ଭରସା ମିଳିନଥିଲା।
ନାଇଁ, ମୋର ସେମିତି କିଛି ଇଣ୍ଟରାକ୍ସନ ନଥିଲା। ତେଣୁ ମୁଁ ବର୍ତ୍ତମାନ ତ ସବୁବେଳେ ମୁଁ କହେ, ଯୋଉ ଲୋକମାନେ ମୋର ତିର୍ତ୍ତୋଲର ସାଧାରଣ ଜନତା ମୋତେ ଭୋଟ ଦେଇକିରି ପାଖାପାଖି 30,000 ଭୋଟ ବ୍ୟବଧାନ ମୋତେ ଜିତେଇଛନ୍ତି।
ସେଇ ତିର୍ତ୍ତୋଲରେ ଆପଣଙ୍କର କୁଶପୁତ୍ତଳିକା ଦାହ ହେଲା କି ନାହିଁ?
ନିଶ୍ଚିତ। ଏଇଟା ଶୁଣନ୍ତୁ, ଯୋଉମାନେ କୁଶପୁତ୍ତଳା ଦାହ କରୁଥିଲେ, ଯୋଉମାନେ ସ୍ୱାଭିମାନ ମଞ୍ଚ କରୁଥିଲେ, ସେମାନେ ବି ବର୍ତ୍ତମାନ
ନାଇଁ, ଆପଣ ଯେତେବେଳେ କ୍ରସ୍ ଭୋଟିଂ କରିକି ଗଲେ ତିର୍ତ୍ତୋଲକୁ, ସେତେବେଳେ କଣ ଲୋକ ଆପଣଙ୍କୁ ରେଡ୍ କାର୍ପେଟରେ welcome କଲେ? ଏଭଳି ନିଷ୍ପତ୍ତି, ବଢିଆ ନିଷ୍ପତ୍ତି ଆପଣ ନେଲେ?
ଲୋକଙ୍କ ସହିତ ତ ମୁଁ ଥିଲି। ଲୋକଙ୍କ ସହିତ ଥିଲି।
ତିର୍ତ୍ତୋଲବାସୀ କହୁଛନ୍ତି ଗୋଟେ ଭଲ ନିଷ୍ପତ୍ତି।
ନାଇଁ, ଭଲ ନିଷ୍ପତ୍ତି ନ କହିପାରନ୍ତି, କିନ୍ତୁ ଗୋଟିଏ କଥା ସେ ଲୋକ କହିଛନ୍ତି ଯେ ଯୋଉ କ୍ୟାଣ୍ଡିଡେଟ୍ ଚୁଜ୍ କରାଯାଇଛି, ରାଇଟ୍ କ୍ୟାଣ୍ଡିଡେଟ୍।
ଇଏ ଆପଣଙ୍କ ରାଜନୈତିକ ଜୀବନର ଗୋଟେ ବ୍ଲଣ୍ଡର ନୁହେଁ ବୋଲି ଭାବନ୍ତିନି ଆପଣ ଏଭଳି ଏକ ନିଷ୍ପତ୍ତି?
ଦେଖନ୍ତୁ, ରାଜନୈତିକ ଏଭ୍ରି ଲାଇଫରେ ଆପଣଙ୍କର, ମୁଁ କହିଛି, this is a process. ପ୍ରୋସେସରେ ଆପଣ ଯେତେବେଳେ ଯୋଉ କାମ କରିବେ, ତାର ରେଜଲ୍ଟ ପାଇ ପାଇ ଯିବେ।
ଆପଣ କ'ଣ ରେଜଲ୍ଟ ପାଇଲେ?
କିଛି ନାହିଁ, ଆମେ
କ୍ରସ୍ ଭୋଟିଂ କରିକି ଆପଣ କ'ଣ ଫଳାଫଳ ପାଇଲେ?
ନାଇଁ, କ୍ରସ୍ ଭୋଟିଂ କଥା ତ ମୁଁ ଅଲରେଡି କହିଦେଇଛି ଆପଣଙ୍କୁ, କୋଉ ସିନାରିଓରେ ମୁଁ କ୍ରସ୍ ଭୋଟିଂ କରିଛି।
କହୁଛନ୍ତି ବଡ଼ ମୋଟା ଅଙ୍କର ଅର୍ଥ ପାଇଛନ୍ତି ଡକ୍ଟର ରମାକାନ୍ତ ଭୋଇ, ସେଇଥିପାଇଁ ସେ ମନ ପରିବର୍ତ୍ତନ କରିଦେଲେ।
ବଡ଼ ଅଙ୍କର ଯଦି ପାଇବାର ଥାନ୍ତା, ମୁଁ ଯଦି ପାଇଛି ବି, ପାଇବାର ଯଦି ଆଶା ରଖିଥାନ୍ତି, ମୁଁ ତ ଯୋଉ ଅଲଗା ଅନ୍ୟ ବିଧାୟକ ମାନେ ବହୁତ ପୂର୍ବରୁ ସେମାନେ ମାନେ ଭୁବନେଶ୍ୱର ଛାଡ଼ି ଦେଇଥିଲେ। ମୁଁ ତ ଆପଣ ଦେଖିଛନ୍ତି।
କ'ଣ ଏମିତି ଆପଣଙ୍କର ଆକର୍ଷଣ ରହିଲା ଯାହାଫଳରେ କି ଆପଣ କ୍ରସ୍ ଭୋଟିଂ କଲେ, ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ?
ଆପଣଙ୍କୁ ମୁଁ କହି ସାରିଛି, ସିନାରିଓ ଏଇଭଳି ହେଇଥିଲା। ମୁଁ ଅଲରେଡି ଷ୍ଟୋରି ଆପଣଙ୍କୁ କହିଛି।
ମାନେ ବାଧ୍ୟବାଧକତାରେ ଆପଣ ଭୋଟ ଦେଲେ, ଆନ୍ତରିକତାରେ ନୁହେଁ?
କଣ କଣ। ନାଇଁ, ଯୋଉ ଭଳି ସିନାରିଓ ହେଲା, ଦେଖନ୍ତୁ, ମୁଁ ଫାଷ୍ଟରୁ କହୁଛି, ଏବେ ବି କହୁଛି, ଆଟଲିଷ୍ଟ ଗୋଟେ ବିଧାୟକ ଯେତେବେଳେ ସବୁ ପ୍ରୋଗ୍ରାମ ଆଟେଣ୍ଡ କରୁଛନ୍ତି, ପାର୍ଟିର ପ୍ରୋଗ୍ରାମକୁ ଯାଉଛନ୍ତି ଏବଂ କୋଅପରେଟ୍ କରୁଛନ୍ତି, ସବୁଥିରେ ଆମେ ସହମତିରେ ଚାଲିଥିଲା। କ'ଣ ଏମିତି ହେଲା ସଡନ୍ ଆମ ଘରକୁ ଯିବା, ସେଦିନ ଗୋଟେ ନିଶ୍ଚିତ ରୂପେ ମୁଁ ଜଣେ ଈଶ୍ୱର ବିଶ୍ୱାସୀ ହିସାବରେ ଗୋଟେ ସଂକ୍ରାନ୍ତି ଦିନ ଜବରଦସ୍ତି ଉଠେଇକିରି ଆଣିବା, ଆସିବା, ପୁଣି ପଛରୁ ବ୍ୟାକ୍ କରିକିରି ପୁଣି ଫୋର୍ସିବଲି ନେବା।
ଏ କାହିଁକି ଏମିତି ହେଲା? ଆପଣଙ୍କୁ ବୋଧେ ବିଜେଡି ବିଶ୍ୱାସ ଆଉ ଭରସା କରିପାରିଲାନି।
ନାଇଁ, କୋଉଥିପାଇଁ ବିଶ୍ୱାସ ନାଇଁ, କୋଉଥିପାଇଁ ବିଶ୍ୱାସ କରିବ ନାହିଁ, କୋଉଥିପାଇଁ ବିଶ୍ୱାସ କରିବ ନାହିଁ?
ଯେ ଡକ୍ଟର ରମାକାନ୍ତ ଭୋଇ ଆମକୁ ଭୋଟ ଦେବେ। କଣଟେ ଘଟିଥିବ ନା ଯାହା
ଯୋଉଠି ଅନ୍ୟ ବିଧାୟକ ମାନେ କୌଣସି ଯୋଉମାନେ ସବୁ କ୍ରସ୍ ଭୋଟିଂ କିଛି ଭୋଟ କଲେ।
ସମସ୍ତ ବିଧାୟକଙ୍କୁ ତ ଟେକି ଅଣାଗଲାନି, ଆପଣଙ୍କୁ ଟେକି ଅଣାଗଲା ବୋଲି ଆପଣ
ନାଇଁ, ମୁଁ ଯାହା କହୁଛି ଆପଣଙ୍କର ଭବାନୀ ବାବୁ, ଯେତେବେଳେ କିଛି ବିଧାୟକ ଯୋଉମାନେ କ୍ରସ୍ ଭୋଟିଂ କରିବା ଡିସାଇଡେଡ, ସେମାନେ ପାର୍ଟିର ପ୍ରୋଗ୍ରାମରେ ପାର୍ଟିସିପେଟ କରୁନଥିଲେ। ମୁଁ ତ ଲାଷ୍ଟ ପ୍ରୋଗ୍ରାମ ପର୍ଯ୍ୟନ୍ତ ଆମର ବିଧାନସଭାରେ ଯେତେବେଳେ ମକଡ୍ରିଲ ହେଲା ଏବଂ ନବୀନ ନିବାସକୁ ଯିବା, ଅଲ୍ ଇଭେଣ୍ଟରେ ମୁଁ ପାର୍ଟିସିପେଟ କରିଛି।
ଆଚ୍ଛା। ନାଇଁ, ମୁଁ ସେ ମକ୍ ଡ୍ରିଲ୍ ଗଲେ, ପାର୍ଟିସିପେଟ କଲେ, ନବୀନ ବାବୁଙ୍କୁ ଭେଟିଲେ, ତାପରେ ମନ ପରିବର୍ତ୍ତନ ହେଇଗଲା?
ସବୁ ପ୍ରକାର ହେଇଛି। ଯେତେବେଳେ ମୁଁ ଲାଷ୍ଟରେ ମୁଁ କହିକି
ସେ ରାତିରେ କଣ ମନ ପରିବର୍ତ୍ତନ କରିଦେଲେ ଆପଣ?
ଲାଷ୍ଟରେ ଯେତେବେଳେ ମୁଁ କହିଲି ଯେ ନାଇଁ, ମୋତେ ସନ୍ଧ୍ୟାବେଳେ ଯାହାକୁ ହେଲେ ମୁଁ ପ୍ରୋସେସ୍ ମାନେ ମକଡ୍ରିଲ କରିସାରିଲା ପରେ ମୋତେ ଯିବ, ମୁଁ ଛାଡ଼ିବେ। ଇଭିନ୍ ମୁଁ ଧନ୍ୟବାଦ ଦେବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ସେ ମୋତେ ନିଜେ କହିଲେ ଯେ ହଁ, you can go ନା, there is no problem, but tomorrow morning you will back. ମୁଁ କହିଲି, ଆମେ କଥାବାର୍ତ୍ତା ହେଇ ଆସିଲା ପରେ ସେଇଠି ବି ମଧ୍ୟ ଆଦିତ୍ୟ ମହାପାତ୍ର ମହୋଦୟ ଯିଏ
ଆପଣଙ୍କର ରାଗ କାହା ଉପରେ ମାନେ?
ମୋର ହଉଛି ରାଗ ସେଇମାନଙ୍କ ଉପରେ।
କୋଉମାନଙ୍କ ଉପରେ?
ଯୋଉମାନେ
ଆଉ ତ ଦଳରେ ନାହାନ୍ତି, ଆପଣ ମନେ କରି କହିପାରିବେ।
ରାତିରେ ମୁଁ କାହାକୁ ନ କହିଛି, ମୁଁ ସମସ୍ତଙ୍କୁ ବିଟ୍ ବାଇ ବିଟ୍ କହିଛି। ମାନେ ଯୋଉମାନେ ସବୁ ଶୀର୍ଷ ନେତୃତ୍ୱ ଅଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ଆଜ୍ଞା ମତେ ଟିକେ ଛାଡ଼ନ୍ତୁ ଆଉ ମୁଁ ଯିବି ଏବଂ କାଲି।
କାହାର ଅବିଶ୍ୱାସ ବେଶୀ ରହିଲା? ନବୀନ ବାବୁ ତ ଆପଣଙ୍କୁ ବିଶ୍ୱାସ କହିଲେ you can go.
ନା, ନବୀନ ପଟ୍ଟନାୟକଙ୍କୁ ମୁଁ କେବେ ଦୋଷ ଦେବି କାରଣ ସିଏ କହିଛନ୍ତି, ଆଦିତ୍ୟ ବାବୁ ବି ମଧ୍ୟ ନିଜେ ଶୁଣିଛନ୍ତି।
ସେ କହିଲେ ଆପଣ you can go. ତାହେଲେ କାହା ଉପରେ, କିଏ ଆପଣଙ୍କୁ ଅବିଶ୍ୱାସ କଲା?
ଯୋଉମାନେ ସବୁ ମିଡିଲ ମ୍ୟାନ ସବୁ ରହିଲେ, ମିଡିଲ ମ୍ୟାନ ରହିଲେ, ମୁଁ ତାଙ୍କ କଥା ଆଉ ବେଶୀ ଡିସକ୍ଲୋଜ କରିବା ପାଇଁ ଚାହୁଁନାହିଁ।
କିଏ, ତାଙ୍କ ନାଁ କଣ? କୋଉମାନେ?
ଇଏ ତ ଗଲାଣି 3 4 ମାସ।
କୋଉମାନେ ଆପଣଙ୍କୁ ଏଭଳି ଏକ ପରିସ୍ଥିତିରେ ଠେଲିଦେଲେ, କୋଉ ଏଭଳି ଏକ ପରିସ୍ଥିତିକୁ ଠେଲିଦେଲେ ଯୋଉଠି ଆପଣ ଆଉ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେନି ବୋଲି ନିଷ୍ପତ୍ତି ନେଲେ, ଆଉ ପାର୍ଟିର ମାନେ ଶୃଙ୍ଖଳା ଲାଇନରେ ଗଲେନି?
ଯୋଉମାନେ ପାର୍ଟିର ହିତ ଚାହୁଁନାହାନ୍ତି।
କୋଉମାନେ ଚାହୁଁନାହାନ୍ତି?
ଆପଣ ଭଲ କି ଜାଣିଛନ୍ତି।
ସେମାନଙ୍କ ନାଁ ଖୋଲିକି ତ କହିବାର କିଛି ଅସୁବିଧା
ନା, ଡିସକ୍ଲୋଜ କରିବାର କୌଣସି ଆବଶ୍ୟକତା ନାହିଁ। ଯୋଉମାନେ
ନାହିଁ। ଯୋଉମାନେ ଆପଣଙ୍କର ଏତେ ବଡ଼ କ୍ଷତି କଲେ ବିଜୁ ଜନତା ଦଳ ରାଜନୀତିରେ, ବିଜେଡିର ଭବିଷ୍ୟତରେ ଆପଣଙ୍କର ଗୋଟେ ଭଲ ସିକ୍ୟୁର୍ଡ ପୋଜିସନ ଆପଣ ଥିଲେ, ଯୋଉମାନେ କ୍ଷତି କଲେ।
ମୁଁ ସେତେବେଳେ ସେତେବେଳେ ଅଲରେଡି କହିସାରିଛି କୋଉ କୋଉମାନେ ସେତେ ପ୍ରୋସେସରେ ଥିଲେ, କୋଉ କୋଉମାନେ ଏସବୁ ଯୋଉ ଅବସ୍ଥା କରୁଥିଲେ, ସେମାନଙ୍କ ନିଜର କ୍ରେଡିଟ୍ ବଢେଇବା ପାଇଁ ଯେ ଆମେ ଏସବୁ କରିଦେଲୁ, ଆମେ ଏଇଟା କରିଦେଲୁ।
ତାହେଲେ ତ ସେମାନେ ଥିଲା ପର୍ଯ୍ୟନ୍ତ ଆପଣ ବିଜେଡିକୁ ଫେରି ପାରିବେନି?
ନାଇଁ, ବିଜେଡି ଗୋଟେ ଏତେ ବଡ଼ ବିଶାଳ ପାର୍ଟି, ତା ମାନେ ନୁହଁ ଯେ ସେଇମାନେ କେତେ ଷ୍ଟିପୁଲେଟେଡ ପର୍ସନଙ୍କ ପାଇଁ ଆମେ ଫେରି ପାରିବୁ।
ଦଳ, ହଁ। ଆପଣଙ୍କର ପସନ୍ଦର ମୁଖ୍ୟମନ୍ତ୍ରୀ, ମାନେ ପସନ୍ଦର ମୁଖ୍ୟମନ୍ତ୍ରୀ କିଏ, ମୋହନ ମାଝୀ ନା ନବୀନ ପଟ୍ଟନାୟକ?
ନିଶ୍ଚିତ ରୂପେ ଆମେ ଯଦି ଦୁଇ ଜଣଙ୍କୁ ଦେଖିବା, ନବୀନ ପଟ୍ଟନାୟକ
ଭାବିଚିନ୍ତି କୁହନ୍ତୁ।
ଓଡ଼ିଶା ପାଇଁ କାମ କରୁଥିଲେ, କରିଛନ୍ତି ମଧ୍ୟ, କିନ୍ତୁ ଲୋକଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନଟା ତାଙ୍କର ନଥିଲା। ଇଭିନ୍ ବି ନେତା ମନ୍ତ୍ରୀଙ୍କର ବି ମୁଁ ମଧ୍ୟ ଡାଇରେକ୍ଟ ଆକ୍ସେସନ ନଥିଲା ନବୀନ ପଟ୍ଟନାୟକ ପ୍ରତି। କିନ୍ତୁ ଆଜିର ଦିନରେ ମୋହନ ଚରଣ ମାଝୀ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଯୋଉ କଥା କହୁଛନ୍ତି ଯେ ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଇଁ, ଆଜି ମୋତେ ଖୁସି ଲାଗୁଛି ଯେତେବେଳେ common people can reach him, ସେମାନେ ଡାଇରେକ୍ଟ ଇଣ୍ଟରାକ୍ସନ କରିପାରୁଛନ୍ତି।
ଆପଣ ଭେଟିଲେଣି?
ହଁ, ମୁଁ ନିଶ୍ଚିତ ଏବେ ଆଜି ବି ମଧ୍ୟ ମୋର ଏରିଆରେ ଇସ୍ୟୁ ନେଇକିରି ଭେଟିଥିଲି।
ଆପଣଙ୍କୁ ଡକରା ଆସିଲାଣି?
ମୋ ଏରିଆରେ ଯେଉଁ ଫ୍ଲଡ୍ ପ୍ରୋଟେକ୍ସନ୍ ୱାଲ୍ କରିବା ପାଇଁ ଯେଉଁ ଦେବୀ ନଦୀ, ବିଲୁଆଖାଇ, ଦଳେଇଘାଇ ଏ ଜାଗାରେ କରିଥିଲି।
କାମ ଠିକ ଠାକ ହଉଛି ତିର୍ତ୍ତୋଲରେ?
ହଁ, କାମ ଠିକ ଠାକ ଇନ୍ the sense ଯୋଉ ମୁଁ ଦେଖନ୍ତୁ, ମୁଁ ବିଧାୟକ ହିସାବରେ ମୋର କହିବା କଥା ଏରିଆର ଡେଭଲପମେଣ୍ଟ କରିବାର ଅଛି। କେଉଁ ପାର୍ଟି ପାୱାରରେ ରହିଲା, that doesn't mean.
ବଟ୍ କଥା ହେଉଛି ମୋ ଏରିଆରେ ମୁଁ କେତେ ଡେଭଲପ୍ କଲି। ସେଥିପାଇଁ ମୁଁ ଆଜି ବି ମଧ୍ୟ
ଏ 2 ବର୍ଷ ହେଲା ଡେଭଲପମେଣ୍ଟ ହଉଛି ତ ତିର୍ତ୍ତୋଲରେ?
ଡେଭଲପମେଣ୍ଟ ପ୍ରୋସେସଟା ଆପଣ ଯେତିକି ମାତ୍ରାରେ ହେଇଛି ମଧ୍ୟ ନିଶ୍ଚିତ ରୂପେ ହେଇଛି, କିନ୍ତୁ ଯେହେତୁ ଭିଜନଟା ଲଙ୍ଗ ଭିଜନ ଅଛି, ସେଥିପାଇଁ ଟିକେ ଟାଇମକୁ ଅପେକ୍ଷା କରିବାର ଅଛି। କିନ୍ତୁ ଯେଉଁ ଯେଉଁ ପ୍ରୋଜେକ୍ଟ ପ୍ରପୋଜାଲ ଦେଇଛି, ଆଜି ଦେଖନ୍ତୁ, ବିଧାନସଭାରେ ମୁଁ ଯେଉଁ କଥା ଉଠେଇଥିଲି ଯେ ସାରଳା ସୂତାକଳ ଦୀର୍ଘ 1999 ମସିହାରେ ବନ୍ଦ ହେଇକିରି ପଡ଼ିଥିଲା, ପୁନରୁଦ୍ଧାର ହେଇପାରୁନଥିଲା, ଆଜି ବି ମଧ୍ୟ ତା ପାଇଁ ତାକୁ ବି ମଧ୍ୟ ଇଡକୋକୁ ହସ୍ତାନ୍ତର କରାଯାଇଛି, ଯେଉଁଟାକି ବର୍ତ୍ତମାନ ସେଇଟା ପ୍ରୋସେସକୁ ଆସିବ।
ନାଇଁ, ସରକାର ବିଜେପିରେ, ଆପଣ ନିଲମ୍ବିତ ବିଧାୟକ ବିଜେଡିର, କାମରେ କୌଣସି ପ୍ରକାର ବାଧା ଉପୁଜୁନି ତ?
କାମରେ ଦେଖନ୍ତୁ, ଯେତେବେଳେ ବିଜେଡିରେ ଥିଲି, ସେତେବେଳେ ବି ମଧ୍ୟ ମୋର ଏରିଆର ଡେଭଲପମେଣ୍ଟ ପାଇଁ ମୁଁ ବି ମଧ୍ୟ ଯାଇଛି, ମନ୍ତ୍ରୀଙ୍କ ପାଖକୁ ଭେଟିଛି, ଆମର ଏରିଆର ମନ୍ତ୍ରୀଙ୍କ ସହିତ ଭେଟିଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିଛି, ଉପମୁଖ୍ୟମନ୍ତ୍ରୀଙ୍କ ସହିତ।
Help ମିଳୁଛି ତ? ସହଯୋଗ ମିଳୁଛି ତ?
ଦେଖନ୍ତୁ, party is something different, but development ହେଲେ ମୁଖ୍ୟମନ୍ତ୍ରୀ ଆମର। He is not belongs to a particular party, he is belongs to our state, so we have the rights to meet him and
ଆଉ ପୁରୁଣା ସମ୍ପର୍କ ବି ଥିବ ଆପଣଙ୍କର ବୋଧେ?
Obviously, ତାଙ୍କ ସହିତ କାମ କରିଛି।
ବେଳେବେଳେ ଇଚ୍ଛା ହଉନି ଯେ ବିଜେପିରୁ ଆସି, ମାନେ ବେଳେବେଳେ ଭାବୁନାହାନ୍ତି ଯେ ବିଜେପିରୁ ଆସିକି ବିଜେଡିରେ ମିଶିବା ଇଏ ଏକ ଭୁଲ ନିଷ୍ପତ୍ତି ଥିଲା?
ନା, ଆପଣ ସେଇ ସମୟରେ ଥିଲେ, ଆପଣ ମୋ ଇଣ୍ଟରଭ୍ୟୁ ନେଇଥିଲେ। କୋଉ ସିଚୁଏସନରେ ମୁଁ ବିଜେପିରୁ ଯାଇଥିଲି ବିଜେଡିକୁ, ସେ କଥା ବି ଆପଣ ଭଲ କରି ଜାଣିଛନ୍ତି। କିଛି ଡିସିସନ ନାହିଁ। ଦେଖନ୍ତୁ, ଯୋଉ ସିଚୁଏସନ ଆମେ ମଣିଷ ସିଚୁଏସନ ଦେଇକରି ଗତି କରେ, ଯୋଉ ସିଚୁଏସନ ଯାହା କରିବା କଥା ମୁଁ ମୋର କରି କରି ଆସିଛି। ଯାହାର
ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ଆପଣ କାହାକୁ ସମର୍ଥନ କରିବେ, କାହା ପାଇଁ ମାନେ ପ୍ରଚାର କରିବେ?
ମୁଁ ଗୋଟିଏ କଥା ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ମୁଁ ବର୍ତ୍ତମାନ ବିଜେଡିର ବିଧାୟକ ଅଛି। ବିଜେଡିର ବିଧାୟକ, ବିଜେଡିର ଲୋକମାନେ ମୋ ସହିତ ଅଛନ୍ତି।
ନାଇଁ, ଆପଣ ବିଜେଡି ପାଇଁ ପ୍ରଚାର ପ୍ରସାର କରିବେ ଯାହା ଯାହା କରିବେ ବିଜେଡି
ନିଶ୍ଚିତ ରୂପେ। Panchayat election is something different. Panchayat ଇଲେକ୍ସନରେ ସରପଞ୍ଚ, PS member ମାନଙ୍କର କୌଣସି ସିମ୍ବଲ ନଥାଏ।
କିନ୍ତୁ ସମର୍ଥିତ ଥାଏ ନା?
ଆମେ ସମର୍ଥିତ କରିବା। ଆମେ ଦେଖନ୍ତୁ ଆଜ୍ଞା, ମୋ କହିବା
ଯୋଉମାନେ ବିଜେଡି ସମର୍ଥିତ ସରପଞ୍ଚ ଛିଡା ହେବେ ରମାକାନ୍ତ ଭୋଇ ତାଙ୍କ ପାଇଁ?
ବର୍ତ୍ତମାନ ବିଜେଡି ମୋ ସହିତ ଅଛି। ବିଜେଡିର
ସେମାନଙ୍କୁ ଆପଣଙ୍କ ସହଯୋଗ ଲୋଡ଼ିବ କାଇଁ? ମତେ କାଇଁ ଲାଗୁନି।
ମୁଁ ତ ଏବେ ତାଙ୍କୁ ସହଯୋଗ କରୁଛି। ବିଜେଡିକୁ ତ ସମ୍ପୂର୍ଣ୍ଣ ରୂପେ ବିଜେଡିର ଲୋକମାନେ
ତିର୍ତ୍ତୋଲବାସୀ କଣ ଆପଣଙ୍କୁ ଗ୍ରହଣ କରୁଛନ୍ତି? ଯୋଉ ନେତା କର୍ମୀ ସମସ୍ତେ କହୁଛନ୍ତି ଯେ ବିଜେଡିର ନେତା ଇଏ ହଉଛନ୍ତି ବିଧାୟକ ଆମର।
ଏବେ ରିସେଣ୍ଟଲି ଗୋଟେ ଦୁଇଟା ପଞ୍ଚାୟତରେ ମୁଁ କର୍ମୀ ସମ୍ମିଳନୀ କରିଥିଲି। ଗୋଟେ ସଡ଼େଇ ଶାସନ, ବାଲିଆ ଗୋପୀନାଥପୁରରେ ବିଜେଡିର କର୍ମୀଙ୍କୁ ନେଇକରି କରିଥିଲି। ତାଙ୍କର ଗ୍ରିଭାନ୍ସ ନେଇଥିଲି, ଡିସ୍କସନ କରିଥିଲି। ଏଥିରେ ଅସୁବିଧା କ'ଣ ଅଛି? ଗ୍ରାଉଣ୍ଡ ଜିରୋରେ କୌଣସି ରିଆକ୍ସନ ନାହିଁ। ଗ୍ରାଉଣ୍ଡ ଜିରୋରେ ସେମାନଙ୍କର ଗୋଟିଏ କଥା ହେଉଛି, କିଏ କୋଉ ନେତା ଲୋକମାନଙ୍କ ପାଖରେ ପହଞ୍ଚୁଛି, ଲୋକମାନଙ୍କର କାମ କରୁଛନ୍ତି, ଲୋକମାନଙ୍କର ଗ୍ରିଭାନ୍ସକୁ ଶୁଣୁଛନ୍ତି, ସେଇଟା ହେଉଛି ଲୋକଙ୍କର କଥା। ତେଣୁ ଆମେ ତ ସେଇଟା କରୁଛୁ।
ବିଜେପି କିଛି ଡାକିନି କେବେ ଯେ ଆପଣ ଆସନ୍ତୁ, ଭବିଷ୍ୟତରେ ଆମ ସହିତ ମିଶିବେ?
ନା, ସେମିତି କିଛି ଡିସ୍କସନ ହେଇନି। ଏବେ ତ ସେ ସୁଯୋଗ ସମୟ ଆସିନି।
ରାଜନୈତିକ ଭବିଷ୍ୟତକୁ ନେଇକି ଗୋଟେ ଅନିଶ୍ଚିତତା ହେଇଗଲାଣି।
କିଛି ନଥିଙ୍ଗ। ଆପଣ ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ। ଆପଣଙ୍କର ଯଦି ପରଫର୍ମାନ୍ସ ଅଛି, ଆପଣ ଲୋକଙ୍କ ସହିତ ଅଛି, ଲୋକ ସମର୍ଥନ ଅଛି, ତାହେଲେ ଆପଣ you can play any platform. ଯଦି ଆପଣ ଜାଣିଛନ୍ତି batting, you can play any platform. ତେଣୁ ମୁଁ
ବିଜେଡିରେ ବ୍ୟାଟିଂ କରିବା ସହଜ ନା ବିଜେପିରେ ବ୍ୟାଟିଂ କରିବା ସହଜ?
ଦେଖନ୍ତୁ, ଡିପେଣ୍ଡିଂ ଅପନ୍ ଦ ଏନଭାରମେଣ୍ଟ।
କୋଉ ପିଚଟା ଭଲ?
ଆପଣଙ୍କର ଦିଟାକ ପିଚ୍, ଆପଣ ଯଦି ବ୍ୟାଟିଂ ଶିଖିଛନ୍ତି, ଏନି ପିଚ୍ରେ ଆପଣ ଭଲ ବ୍ୟାଟିଂ କରିପାରିବେ, there is no problem.
ନାଇଁ, ଟିକେ କୋଉ ପିଚ୍ ଆପଣଙ୍କ ପାଇଁ କୋଉ ପିଚଟା ବେଟର?
ଆପଣ ବିଜେପିରେ ଥିଲାବେଳେ ପାଖାପାଖି 54,000 ଭୋଟ ପାଇବା, ବିଜେଡିରେ ଆସିକିରି ବି ମଧ୍ୟ ସେଇଭଳି ଭାବରେ 90,000 ଉର୍ଦ୍ଧ୍ୱ ଭୋଟ ପାଇବା। ତେଣୁ ବ୍ୟାଟିଂ ଶିଖିଥିଲେ ଆପଣଙ୍କୁ ସବୁ ପିଚ୍ ଇଜି ଲାଗିବ, there is no problem.
ନାଇଁ, କିନ୍ତୁ ବିଜେଡିରେ ବ୍ୟାଟିଂ କରିବା ଆପଣଙ୍କ ପାଇଁ ବହୁତ ସହଜ ଥିଲା। ନବୀନ ପଟ୍ଟନାୟକଙ୍କ ହାତ ଧରିଲେ ଆପଣ ନିର୍ବାଚନ ଜିତିଗଲେ। ଆପଣ ସେତିକିରେ କୃତଜ୍ଞତା ତ ଜାହିର କରୁଥିବେ।
ସେଇଥି ମୁଁ ସେତିକିବେଳେ ମୁଁ କହିବି, ସେତେବେଳେ ନବୀନ ପଟ୍ଟନାୟକଙ୍କ ହାତ ଧରିଥିବା ପାଖାପାଖି 70-80 ବିଧାୟକ, ଆମର ଯେତେବେଳେ 51 ବିଧାୟକ ଜିତିଲେ, ରେଷ୍ଟ ଅଫ୍ the ବିଧାୟକ ସେମାନେ ବି ଧରିଥିଲେ, ତାହେଲେ ହାରିଲେ କାହିଁ? ତେଣୁ ପଲିଟିକ୍ସରେ
ଆପଣ ଭାବନ୍ତି ଯେ ନବୀନ ବାବୁ ବିଜେଡିର କିଛି ଭୂମିକା ଅଛି ଆପଣଙ୍କ ଜିତିବାରେ?
ମୁଁ ମନା କରିନି।
ହଁ ହଁ
ନବୀନ ବାବୁଙ୍କର ଭୂମିକା ନାହିଁ ବୋଲି ମୁଁ ତ ମନା କରିନି।
ହଁ ହଁ
ନବୀନ ବାବୁଙ୍କ ଭୂମିକା ଥାଇକିରି ମଧ୍ୟ, ନବୀନ ବାବୁଙ୍କ ଭୂମିକା ଅଛି, ତା ସହିତ ବି ଯଦି ନିଜର ଓନ୍ ପରଫର୍ମାନ୍ସ ନାହିଁ, ନିଜର ଓନ୍ ଭୋଟ ନାହିଁ, ତାହେଲେ ଜିତିବା କଷ୍ଟକର। ଆଜି ଯଦି ଆମେ 30,000 ପାଖାପାଖି ଭୋଟ ବ୍ୟବଧାନରେ ଜିତିଲୁ, ମୁଁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକଙ୍କୁ, ସେ ମୋତେ ଟିକେଟ ଦେବା, ତାଙ୍କର ସମର୍ଥନ ରହିବା, ନିଶ୍ଚିତ ରୂପେ ତାଙ୍କର ସମର୍ଥନ ଥିଲା।
ଆପଣ ସେଇ କୃତଜ୍ଞତାଟାକୁ ଜାହିର ନ କରିପାରି ଆପଣ ଏତେ ବଡ଼ ନିଷ୍ପତ୍ତି କେମିତି ନେଇଗଲେ?
ମୁଁ ତ କହିସାରିଛି ସେ କଥା, ଆଉ ରିପିଟେଡଲି ସେ କଥା କହିବା ପାଇଁ ଚାହୁଁନି।
ନାଇଁ, ଆପଣ ନବୀନ ବାବୁଙ୍କ ପାଖରେ ବେଳେବେଳେ ଲାଗେନି ଯେ ମୁଁ ଟିକେ ଦୋଷୀ ହେଇଗଲି?
କିଛି ନାହିଁ, ମୁଁ ତ କହିସାରିଛି।
ବିଧାନସଭାରେ ଦେଖା ହେଲେ?
କିଛି ନାହିଁ, ଯେମିତି ଆଜ୍ ୟୁଜୁଆଲ
କେବେ ଫେସ୍ ଟୁ ଫେସ୍ ହେଇଛି?
ଫେସ୍ ଟୁ ଫେସ୍ ହେଇନାହାନ୍ତି ଏବେ, କାରଣ ସେ ତ ଲିମିଟେଡ଼ ଆସନ୍ତି, ତେଣୁ ଫେସ୍ ଟୁ ଫେସ୍ ହେଇନି।
କେବେ ହେଇନାହାନ୍ତି?
ନା, ମାନେ ଆ ପରଠୁ କେବେ ସେ କଥା।
ଆମ୍ନା ସାମ୍ନା କେବେ? ଆପଣ ପ୍ରତାପ ଜେନାଙ୍କ ଉପରେ ଭାରି ରାଗିଛନ୍ତି, କ'ଣ କାରଣ?
ପ୍ରତାପ ଜେନାଙ୍କ ଉପରେ ରାଗିବାର, ଆକ୍ଚୁଆଲି ପ୍ରତାପ ଜେନାଙ୍କୁ ମୁଁ ଯେତେବେଳେ ବିଜେପିରେ ଥିଲି, ମୁଁ ଭାବୁଥିଲି ବହୁତ ବଢ଼ିଆ ଭଲ ଲିଡର, ଲୋକଙ୍କ ସମର୍ଥନ ଅଛି, ଲୋକଙ୍କ ପାଖରେ ସେ ପହଞ୍ଚନ୍ତି। କିନ୍ତୁ ମୁଁ ବିଧାୟକ ହେଲା ପରେ ମୁଁ ଦେଖିଲି ତାଙ୍କର ଯେଉଁଭଳି କାର୍ଯ୍ୟକ୍ରମ ଚାଲିଲା ଯେ ସବୁ ପାର୍ଟିର ଗୋଟେ ପ୍ରୋଟୋକଲ୍ ଥାଏ। ସପୋଜ ଗୋଟେ ସିନିୟର ଲିଡର ଯେତେବେଳେ ଗୋଟେ ଏଣ୍ଟ୍ରି କରିବେ ଗୋଟେ ନିର୍ବାଚନ ମଣ୍ଡଳୀକୁ, ନିର୍ବାଚନ ମଣ୍ଡଳୀରେ ଯିଏ ବି ନେତା ଥାଆନ୍ତୁ, whatever may be, may be the MLA or MLA candidate, ଯିଏ ବି ଥାଆନ୍ତୁ, ସିନିୟର ମୋଷ୍ଟ ଲିଡର ହିସାବରେ ସେମାନେ ଇନଫର୍ମ କରନ୍ତି ଯେ ମୁଁ ଯାଉଛି ଏରିଆକୁ ଏବଂ ସାଙ୍ଗ ହେଇକି ଯାଇକିରି ଇଏ କରନ୍ତି। ଏଇ କଥା ଯେତେବେଳେ ମୁଁ ବିଧାୟକ ହେଲା ପରେ ଫାଷ୍ଟ ଫାଷ୍ଟ ମୁଁ ଦେଖିଲି, ମୁଁ ତା ପୂର୍ବରୁ ମୁଁ ଭାବୁଥିଲି ବହୁତ ଭଲ।
ଆପଣ ତାକୁ ଷଡ଼ଯନ୍ତ୍ରକାରୀ ବୋଲି କହୁଛନ୍ତି?
ନାଇଁ, ଯେତେବେଳେ ଫାଷ୍ଟ ଦେଖିଲି ତାଙ୍କୁ ଶଙ୍ଖ ଭବନରେ ବସିଥିବା ସମୟରେ ମୁଁ ପୁରା ଓପନଲି କହିଲି। ମୁଁ କହିଲି, ଭାଇ, ଆପଣ ମୋ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି, ମୋତେ ଟିକେ ଜଣାଉନାହାନ୍ତି।
ହୁଁ ହୁଁ
ଲୋକ ଯେତେବେଳେ ପଚାରିବେ ମୁଁ ତାଙ୍କୁ କ'ଣ ଆନ୍ସର ଦେବି? Even in presence of all the party senior leaders ପଚାରିଲି, ନୋ ଆନ୍ସର। ପବ୍ଲିକଲି ବି ମଧ୍ୟ କହିଲି, ନୋ ଆନ୍ସର। ତେଣୁ ବାଧ୍ୟ ହେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜଣେଇଲି।
ମୁଖ୍ୟମନ୍ତ୍ରୀ ବି ଜଣେଇଲେ। ପୂର୍ବତନ
ଯେମିତି ଏମିତି ପ୍ରତାପ ଜେନା ମୋ ଏରିଆରେ ଯାଉଛନ୍ତି।
କ'ଣ କହିଲେ?
ସେ ବହୁତ ରିଆକ୍ଟିଭ ହେଲେ, ରାଗିଲେ ବି ମଧ୍ୟ ଏବଂ କହିଲେ, ପୁରା ଇରିଟେଟେଡ୍ ହେଇକିରି କହିଲେ ଯେ ନିଜ ନିର୍ବାଚନ ମଣ୍ଡଳ ତ ଜିତି ପାରିଲା ନାହିଁ, ସେ ଯାଇକି ଇଆଡ଼େ ସିଆଡ଼େ ପଶିକିରି ରାଗିକିରି ହିନ୍ଦୀରେ କହିଲେ।
ରିଆକ୍ଟ କଲେ।
ରିଆକ୍ଟ କଲେ, କହିଲେ, ଲଗା ଫୋନ୍ ଲଗା। ଆଦିତ୍ୟ ବାବୁଙ୍କୁ କହିଲେ, ଲଗା ଫୋନ୍ ଲଗା, वो क्यों इधर उधर जाता है, विधायक को क्यों इन्फॉर्म नहीं करता है? ପୁରା ରିଆକ୍ଟିଭ ହେଲେ। ମୁଁ ଭାବିଲି ଆ ପରେ ମଧ୍ୟ କିଛି ପରିବର୍ତ୍ତନ ହବ।
ହେଲାନି।
ତାପରେ ବି ମଧ୍ୟ ସେମ୍ ସିନାରିଓ। ମୁଁ ବି ଥରେ, ଦୁଇଥର, ତିନିଥର ବି କହିଲି, ଆଦିତ୍ୟ ବାବୁଙ୍କୁ ବି କହିଲି। ପୁଣି ଥରେ ଯାଇକିରି ଆଉ ଥରେ ଭେଟାଭେଟି ହେଲା, ମୁଁ ତାଙ୍କୁ ବି ମଧ୍ୟ କହିଲି। ମୁଁ କହିଲି, ଆଜ୍ଞା, ଆପଣ ଯେଉଁ ମୋତେ ମୁଁ ଯେଉଁ କହିଥିଲି ଆପଣଙ୍କୁ, ଆପଣ ତ କିଛି ଆକ୍ସନ୍ ନେଲେ ନାହିଁ, କିନ୍ତୁ ମୁଁ ଗୋଟେ ଫର୍ମୁଲା ଆପ୍ଲାଏ କଲି ଯେ ସିଏ କେବେ ଆସୁଛନ୍ତି, ମୁଁ ମୋ କର୍ମୀଙ୍କଠୁ ଇନଫର୍ମେସନ୍ କଲେକ୍ଟ କଲି ଏବଂ ତାଙ୍କୁ ଅପେକ୍ଷା କଲି ଏବଂ ତାଙ୍କୁ ନେଇକରି ମୁଁ ନିର୍ବାଚନ ମଣ୍ଡଳୀରେ ବୁଲି, ଏଇଥିପାଇଁ ଯେ ଲୋକଙ୍କର ମନ ଭିତରେ, କର୍ମୀ ମନ ଭିତରେ ନ ଆସୁ ଯେ ପ୍ରତାପ ଜେନା ଆଉ ରମାକାନ୍ତ ଭୋଇ ଭିତରେ ପଟୁନାହିଁ, ବିଜେଡିରେ ଫାଙ୍କ ଅଛି, ତେଣୁ ସିଏ ଗୋଟେ ବାଟେ ଦେଇକି ଯାଉଛନ୍ତି, ଇଏ ଗୋଟେ ବାଟେ ଯାଉଛନ୍ତି। ତେଣୁ ଏଇଟା କଣ ମୋ ନିର୍ବାଚନ
ଶାରଦା ଜେନାଙ୍କ ସହିତ କେମିତି ସମ୍ପର୍କ ଏବେ?
ଭଲ ସମ୍ପର୍କ, କିଛି ଅସୁବିଧା ନାହିଁ।
ଦେଖା ହଉଛି?
ହଁ, ଦେଖା ହଉଛି, କଥାବାର୍ତ୍ତା ହୁଅନ୍ତି।
କିନ୍ତୁ ସିଏ ଆପଣଙ୍କ ବିରୋଧରେ ବିଷୋଦ୍ଗାର ବି କରୁଥିଲେ।
ନିଶ୍ଚିତ ରୂପେ।
ଏବେ ଆଉ ନାହିଁ?
ଏବେ ନାହିଁ। ବିଷୋଦ୍ଗାର କରିବା, ଦେଖନ୍ତୁ, ଆଜିର ଦିନରେ ସମସ୍ତେ ପରସ୍ପର ପରସ୍ପରକୁ କେତେ କିଏ ପ୍ରମୋଟ କରିପାରିବ, କେତେ ମିଡ଼ିଆ ସାମ୍ନାକୁ ଆସିପାରିବେ, କେତେ କିଏ ପ୍ରମୋଟ କରିପାରିବେ, କିଏ କେତେ ଲାଙ୍ଗୁଏଜ ୟୁଜ୍ କରିପାରିବେ। ତେଣୁ ଯେତେବେଳେ ଗୋଟେ ଅପରଚ୍ୟୁନିଟି ମିଳିଲା ମିଡ଼ିଆ ସାମ୍ନାରେ କହିବା ପାଇଁ ଏସବୁ କଥା।
ଆଚ୍ଛା, ରମାକାନ୍ତ ଭାଇ, ଆପଣ ତ କହୁଛନ୍ତି ଯେ ବିଜେଡିରେ ଏବେ ବି ମୁଁ ଅଛି, ମୁଁ କେବଳ ନିଲମ୍ବିତ ହେଇଛି, ଦଳ କିଛି ଆକ୍ସନ ନେଇଛି। ବିଜେଡି ଧୀରେ ଧୀରେ ଦୁର୍ବଳ ହେବାର ଲାଗିଲାଣି, ଆପଣଙ୍କୁ କଷ୍ଟ ଲାଗୁଛି ନା ନାଇଁ ଆପଣ?
ନିଶ୍ଚିତ ରୂପେ, ମୁଁ ତ କହୁଛି ଏଇଟା ସ୍ୱାଭାବିକ, କଷ୍ଟ ଲାଗିବା ସ୍ୱାଭାବିକ। ଯେହେତୁ ପାର୍ଟିରେ ଥିଲୁ, ପାର୍ଟିରୁ ବିଧାୟକ ହେଇଛୁ, ପାର୍ଟିର ସମର୍ଥନ ଥିଲା। ତେଣୁ ଯୋଉ ସିନାରିଓ ବର୍ତ୍ତମାନ ଚାଲିଛି, ଯେମିତି ଗୋଟେ ଏକ୍ଜାମ୍ପଲ ଦେଲି।
ନାଇଁ, ମଝିରେ ଆମେ ଆପଣଙ୍କୁ ଦେଖିଲୁ ବିଜୁ ଲିଗାସି ମଞ୍ଚକୁ ଆପଣ ଯାଇଥିଲେ, ସେଠି କିଛି କାମ ହେଲାନି ବୋଧେ?
ନାଇଁ, ବିଜୁ ଲିଗାସି ମଞ୍ଚ ଯେତେବେଳେ ଇନଭିଟେସନ ମିଳିଥିଲା, ବିଜୁ ବାବୁଙ୍କ କଥା ଡିସ୍କସନ କରିବା, ବିଜୁ ବାବୁଙ୍କର ସମର୍ଥକମାନେ ଗେଟ୍ ଟୁଗେଦର ହବ, ଏଥିରେ ଗେଟ୍ ଟୁଗେଦରରେ ପାର୍ଟିସିପେଟ୍।
ଆପଣ ଗୋଟେ ଆଶା ନେଇକି ଯାଇଥିବେ ଯେ କିଛି ଗୋଟେ ହବ ବୋଧେ ଏଠି, କିଛି ହେଇପାରିଲାନି ଏପର୍ଯ୍ୟନ୍ତ।
କୌଣସି ସେମିତି କୌଣସି ଏକ୍ସପେକ୍ଟେସନ ନଥିଲା, ଜଷ୍ଟ ପାର୍ଟିସିପେଟ୍ କରିବାର ଥିଲା ଏବଂ ସେଠି ଡିସ୍କସନ କ'ଣ କ'ଣ ହଉଥିଲା ବି ଆମେ ଶୁଣୁଥିଲୁ ଏବଂ ବିଜୁ ବାବୁଙ୍କ ସମୟରେ କିଏ ଡ୍ରାଇଭର ଥିଲେ, କିଏ କୁକ୍ ଥିଲେ, କିଏ କିଏ କ'ଣ ସାହାଯ୍ୟ କରିଥିଲେ, ବିଜୟ ମହାପାତ୍ର ମହୋଦୟ କ'ଣ କରିଥିଲେ ଏବଂ ସମସ୍ତେ ସମସ୍ତଙ୍କ ହିଷ୍ଟ୍ରି।
କୁହାଯାଏ ରାଜନୀତି ହେଉଛି ଏମିତି ଗୋଟେ ନୀତି ଯୋଉଠି ରାତି ପାଇଲେ ଜାତି ବଦଳିଯାଏ, କିଛି ଅସୁବିଧା ନାହିଁ। ଆଜି ରମାକାନ୍ତ ଭୋଇ ବିଜେପିରେ ଥିଲେ, କାଲି ପୁଣି ବିଜେଡିକୁ ଆସିଲେ, କାଲି ପୁଣି କଂଗ୍ରେସକୁ ବି ଯାଇପାରନ୍ତି। ସେମିତି କିଛି ନିଷ୍ପତ୍ତି ଆପଣ ନେଉଛନ୍ତି ଆଉ 29ରେ ନିର୍ବାଚନ ଲଢୁଛନ୍ତି କି ନାହିଁ?
ଏପର୍ଯ୍ୟନ୍ତ କୌଣସି ଡିସିସନ ନେଇନାହିଁ, ଯେହେତୁ ଗୋଟେ ପାର୍ଟିରେ ଅଛି। ଯେଉଁଦିନ ପାର୍ଟି ମୋତେ ବହିଷ୍କାର କରିବ, then I will think for the alternative. କିନ୍ତୁ 2029 ପର୍ଯ୍ୟନ୍ତ ମୁଁ ବିଧାୟକ ଅଛି ଏବଂ ସେଇ ପାର୍ଟିରେ ରହିକି କାମ କରିବି।
ମାନେ ଆପଣଙ୍କୁ ଯଦି ଟିକେଟ ନଦେଲା ବିଜୁ ଜନତା ଦଳ 29ରେ, ଆପଣଙ୍କୁ ଲାଗୁଛି ଦଳ ଟିକେଟ ଦବ ଆପଣଙ୍କୁ?
ସେତେବେଳେ ସିଚୁଏସନ ଯାହା ଥିବ।
ବିଜେଡି ଥିବ ତ? କାରଣ ବିଜେପି କହୁଛି ଯେ ଅଲ୍ ଆଉଟ୍ ହେଇଯିବ, କିଏ କହୁଛି ଅନେକ ବିଧାୟକ ଗୋଷ୍ଠୀ ଆମ ସହିତ ସମ୍ପର୍କରେ ଅଛନ୍ତି, ଗତକାଲି ପ୍ରଦୀପ ପୁରୋହିତ କହୁଥିଲେ। ଆପଣଙ୍କୁ ଲାଗୁଛି ବିଜେଡି ଠିକ ଠାକ ରହିବ ତ 29ରେ?
ନାଇଁ, ବିଜେଡିର କର୍ମୀ ଅଛନ୍ତି। ଗ୍ରାଉଣ୍ଡ ଜିରୋରେ ଆମକୁ ମାନେ ମାନିବାକୁ ପଡ଼ିବ, ୟାକୁ ସହମତି ନେବାକୁ ପଡ଼ିବ ଯେ ବିଜେଡିର କର୍ମୀ ଅଛନ୍ତି, ବଟ୍ ବିଜେଡିର ସଂଗଠନ ନାହିଁ। ମୁଁ ବି ମଧ୍ୟ ଫାର୍ଷ୍ଟ ଡେରେ ଯେତେବେଳେ ଜିତିକିରି ଆସିଥିଲି, ମାନେ
ବିନା ସଂଗଠନରେ ଆପଣ ଜିତିଗଲେ?
ପୂର୍ବତନ, ଦେଖନ୍ତୁ, ଗୋଟିଏ ହେଉଛି ପାର୍ଟି, ସେକେଣ୍ଡ ହେଉଛି ନବୀନ।
ବିଷ୍ଣୁ ଦାସଙ୍କ ପୁରା ବିଜୟ ଶଙ୍କର ଦାସ ଗୋଟେ ସଂଗଠନ ଥିଲା, ବିଷ୍ଣୁ ଦାସଙ୍କ ସଂଗଠନ ଥିଲା ବୋଲି ତ ତିର୍ତ୍ତୋଲରେ ସେମାନେ ଲଗାତାର ଜିତୁଥିଲେ।
ମାନେ ଅର୍ଗାନାଇଜେସନ ପାର୍ଟିଟା
ବୋଧ ହୁଏ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲରେ କେବେ ଜିତିଥିବ ଆପଣଙ୍କର ମନେ ନାହିଁ।
ଶୁଣନ୍ତୁ, ଅର୍ଗାନାଇଜେସନ କଥା ମୁଁ କହିବା ପାଇଁ ଚାହୁଁଛି।
କେବେ ଜିତି ନଥିଲା ବୋଧ ହୁଏ।
ଯେ ଯେହେତୁ ଅପୋଜିସନ ସେଇ ଲେବୁଲର ଷ୍ଟ୍ରଙ୍ଗ ନଥିଲା, ତେଣୁ ଯାହାକୁ ଠିଆ କରିଥିଲେ ବି ମଧ୍ୟ ସେ ଜିତି ଯାଉଥିଲେ। ସେଇଟା ସିନାରିଓ ଥିଲା। ଏଥରକ କାହିଁକି ହେଇପାରିଲା ନାହିଁ? ଏଥରକ ଫ୍ଲୋଟା ଅଲଗା ବହୁତ ଥିଲା। ଯୋଉମାନଙ୍କର ଅର୍ଗାନାଇଜେସନ ଥିଲା ସେମାନେ ଜିତିଲେ, ଯୋଉମାନଙ୍କର ଅର୍ଗାନାଇଜେସନ ନଥିଲା ସେମାନେ ଗଳି ପଡ଼ିଲେ।
ଆଚ୍ଛା, ଆଉ ବିଜେଡିର ସବୁ ନେତାଙ୍କର, ଜଗତସିଂହପୁରର ସବୁ ନେତାଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ଅଛି ନା ଚଳିବ?
ମାନେ ଦେଖନ୍ତୁ, ମୁଁ ତ ପ୍ରଥମରୁ ଭଲ ସମ୍ପର୍କ ଥିଲା, ଏବେ ବି ଭଲ ସମ୍ପର୍କ ଅଛି। ଯିଏ ବି ଦେଖିଲେ ଯେମିତି ରେସପେକ୍ଟ ଦେବା କଥା ମୁଁ ଦଉଛି। ତେଣୁ ଏଥିରେ କିଛି ଅସୁବିଧା
ମାନେ 29କୁ ନେଇକରି ଆପଣ କିଛି ଭବିଷ୍ୟତ ଚିନ୍ତା
ନା। ଏବେ ସୁଦ୍ଧା ମୁଁ କିଛି କରିନି। ମୋର ଗୋଟିଏ ଫୋକସ୍ ହେଉଛି, ଯେତିକି ଦିନ ପର୍ଯ୍ୟନ୍ତ ବିଧାୟକ ଅଛି, ମୋ ନିର୍ବାଚନ ମଣ୍ଡଳୀରେ କିଛି ଡେଭଲପମେଣ୍ଟ ୱାର୍କ ହଉ, ଲୋକମାନଙ୍କ ପାଖରେ ଆମେ ପହଞ୍ଚୁ, ଲୋକମାନଙ୍କ ପାଇଁ କିଛି କାମ କରୁ। ଯେଉଁ ଲୋକମାନଙ୍କର ଆଶା ବିଶ୍ୱାସ ଭାଜନ ନେଇକିରି ଆମେ ଆଜି ବିଧାୟକ ହେଇଛୁ, ସେଇ ଲୋକମାନଙ୍କ ପାଇଁ କିଛି କାମ କରିବା, ସେଇଟା ପାଇଁ ଅବଜେକ୍ଟିଭ।
ଆଚ୍ଛା, ତାହେଲେ ଆପଣ ବର୍ତ୍ତମାନ ନିଷ୍ପତ୍ତି କିଛି ନେଇନାହାନ୍ତି?
ନା, କିଛି
ଅନିଶ୍ଚିତତା ଭିତରେ କିନ୍ତୁ ଗୋଟେ ରାଜନୈତିକ ଭବିଷ୍ୟତ ଆପଣଙ୍କର ଠେଲି
କିଛି ଅନିଶ୍ଚିତ ନାହିଁ। ଦେଖନ୍ତୁ, ମୁଁ କହିଛି ନା, ଗୋଟେ ଯଦି ଭଲ ବ୍ୟାଟିଂ କରୁଥିବା ପ୍ଲେୟାର, ସେ ଯୋଉ ଦଳକୁ ଯାଉ, ଯୋଉ ପିଚ୍ରେ ଖେଳୁ, ଯୋଉ ଏନଭାୟରମେଣ୍ଟରେ ଖେଳୁ, he can play well. ତେଣୁ ସେଇ ଷ୍ଟ୍ରାଟେଜି ରଖିକିରି
ମ୍ୟାଥମେଟିକ୍ସ ସହଜ ନା ପଲିଟିକାଲ ସାଇନ୍ସ ବା ରାଜନୀତି ସହଜ?
ସବୁଠୁ ଦୁନିଆରେ କଷ୍ଟ ପାଠ ହେଉଛି ରାଜନୀତି। ମ୍ୟାଥମେଟିକ୍ସଟା ମୁଁ କଷିକିରି ଆରାମରେ ସଲ୍ଭ କରିଦେଉଥିଲି, କିନ୍ତୁ ରାଜନୀତି ହେଉଛି ଏମିତି କ୍ରିଟିକାଲ ପାଠ, ଦୁନିଆରେ ସବୁଠୁ କଷ୍ଟ ପାଠ।
ଆପଣଙ୍କ ପାଇଁ ବେଶୀ କ୍ରିଟିକାଲ ହେଇଗଲା ବୋଧେ ଆପଣଙ୍କ ନିଷ୍ପତ୍ତି, ଯୋଉ କ୍ରସ୍ ଭୋଟିଂ?
ଏଇଟା ନୁହଁ, ମୁଁ ପ୍ରଥମରୁ, ଦେଖନ୍ତୁ, ମୁଁ ସଫ୍ଟୱେର ଇଞ୍ଜିନିୟର ଥିଲି। ମୁଁ ଟିଚିଂରେ ବହୁତ ବଡ଼ ବଡ଼ ଅର୍ଗାନାଇଜେସନରେ ପାଠ ପଢ଼ିକିରି ଆସିଛି, ସୋସିଆଲ ୱାର୍କ କରିଛି, ସବୁ କରିଛି। କିନ୍ତୁ ପଲିଟିକ୍ସଟା ହେଉଛି ସବୁଠୁ କଷ୍ଟ ପାଠ। କାହିଁକି ନା ପଲିଟିକ୍ସ ହେଉଛି ପବ୍ଲିକ ଇଣ୍ଟରାକ୍ସନ୍। ସବୁ ସମୟରେ ପବ୍ଲିକଙ୍କ ସହିତ ରହିବେ ଏବଂ ପବ୍ଲିକଙ୍କର ଯେତେବେଳେ ଗୋଟେ ପରିବାର ଭିତରେ ଆମେ ଚାରିଜଣ ରହୁଛୁ, ମା ବାପା ପିଲା ଛୁଆ, ସେତେବେଳେ ବି ମଧ୍ୟ ଦେଖନ୍ତୁ ମନାନ୍ତର ମତାନ୍ତର ଚାଲେ।
ଆପଣ ଗ୍ରାଜୁଏସନରେ political science, sorry, mathematics honours ନା?
Yes, right.
ଭୁଲ ଭାଲ ହେଇଗଲା ବୋଧେ ଏପଟକୁ ଆସିକିରି, ନା ନାଇଁ?
କିଛି ଭୁଲ ହେଇନି। ଯାହା ଚାଲିଛି ଠିକ ଚାଲିଛି। ଯାହା ଚାଲୁଥିଲା ଠିକ ଚାଲୁଥିଲା, ଯାହା ଚାଲିବ ଠିକ ଚାଲିବ।
ଯଦି ଆପଣ ରାଜନୀତି ଆଜି ନ କରୁଥାନ୍ତେ, ତାହେଲେ କ'ଣ କରୁଥାନ୍ତେ?
ଓଭିୟସଲି ମୁଁ ଗୋଟେ ସଫ୍ଟୱେର ଇଞ୍ଜିନିୟର ହେଇକିରି ବାହାରେ ଜବ୍ କରିଥାନ୍ତି। ୟୁଏସ୍, ୟୁକେରେ କୋଉଠି ଜବ୍ କରିଥାନ୍ତି।
ୟୁଏସ୍ ୟୁକେରେ ରହିଥିଲେ ଭଲ ହେଇଥାନ୍ତା ନା ନାଇଁ ଏଠିକି ଆସି?
ନାଇଁ, ପବ୍ଲିକ ସହିତ ରହିବା, ସେଇଟା ତ କେବଳ ନିଜ ପାଇଁ ଚିନ୍ତା କରାଯାଇଥାନ୍ତା, ନିଜ ପରିବାର ପାଇଁ ଚିନ୍ତା କରାଯାଇଥାନ୍ତା। କିନ୍ତୁ ଏ କେସ୍ରେ ପଲିଟିକ୍ସଟା ଯେତିକି କଷ୍ଟ, ସେତିକି ମଧ୍ୟ ଏନ୍ଜୟେବଲ୍। ଯେହେତୁ ବର୍ତ୍ତମାନ ବିଧାୟକ ହେଇଯାଇଛୁ, ତେଣୁ ସେଇଟା ଏଇ ଜାଗାରେ ପହଞ୍ଚିବା ହେଉଛି ଟୁ ଡିଫିକଲ୍ଟ।
ଆଚ୍ଛା, ନବୀନବାବୁଙ୍କ ଉପରେ ଆପଣଙ୍କର କିଛି ଅଭିମାନ ନାହିଁ ଆଉ?
ନା, ମୋର ତାଙ୍କ ପ୍ରତି କୌଣସି ଅଭିମାନ, କାହିଁକି ନା ଯେହେତୁ ଅଭିମାନ ମିନ୍ସ ମିଡିଲ ଲେବୁଲରେ ଯୋଉମାନେ ସବୁ ନା, ତାଙ୍କ ସହିତ ନାଇଁ।
ଆଉ କାହା ପ୍ରତି ଅଭିମାନ ଅଛି? ବିକେ ପାଣ୍ଡିଆନଙ୍କ ପ୍ରତି ନାହିଁ ତ?
ମୁଁ ତାଙ୍କୁ ତ ପ୍ରଶଂସା କରେ, ସବୁ ସମୟରେ ପ୍ରଶଂସା କରେ। କାହିଁକି ନା ଓଡ଼ିଶାର ମାନଚିତ୍ର ଯିଏ ପରିବର୍ତ୍ତନ କରୁଛନ୍ତି, ସେ ହେଉଛନ୍ତି ଭିକେ ପାଣ୍ଡିଆନ। କାହିଁକି ନା 5T school କଥା ହଉ କି ଆପଣଙ୍କର ଓଡ଼ିଶାର ବହୁତ କିଛି ଡେଭଲପମେଣ୍ଟ, ଯଦି ଆପଣ ମେଡିକାଲ ହଉ।
ଆପଣ ଏସବୁ ପ୍ରଶଂସା କରିକି ବିଜେପିକୁ ଯିବାର ବାଟ ବନ୍ଦ କରୁନାହାନ୍ତି ତ?
100%, 100% ମୁଁ ଆଜି ନାଇଁ, ମୁଁ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯିଏ ଡେଭଲପମେଣ୍ଟ କାମ କରୁଛନ୍ତି, ଯିଏ କରୁଛନ୍ତି, ଯିଏ କରିବେ,
ବିଜେପି ମୋହନ ସରକାର କରୁଛନ୍ତି।
ଯିଏ କରିବେ, ଯିଏ କରୁଛନ୍ତି, ମୁଁ ତାଙ୍କୁ ପ୍ରଶଂସା ନିଶ୍ଚିତ, ଏବେ ବି ମଧ୍ୟ ସେମାନେ କରୁଛନ୍ତି।
ମୋହନ ସରକାର କରୁଛନ୍ତି ଆପଣଙ୍କୁ ଲାଗୁଛି?
ଏମାନେ ଏବେ ଆଜିର ଦିନରେ ମୁଁ କହିବି।
ମତେ ଖାଲି ଲାଷ୍ଟ କମେଣ୍ଟ ଦିଅନ୍ତୁ ଯେ ବିଜେପିରେ ରାଜନୀତି କରିବା ସହଜ ନା ବିଜେଡି?
ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଛି, a good batsman can play in any pitch.
ଆପଣଙ୍କୁ କୋଉଠି ଭଲ ବ୍ୟାଟିଂ କରିବାକୁ କୋଉଠି ସୁବିଧା ଲାଗୁଥିଲା, ଭଲ ଲାଗୁଥିଲା, କୋଉ ପିଚ୍ରେ, ବିଜେପି ପିଚ୍ରେ ନା ବିଜେଡି ପିଚ୍ରେ?
ବିଜେପି ପିଚ୍ରେ ବହୁତ ଦୀର୍ଘ ଦିନ ଧରିକିରି ବ୍ୟାଟିଂ କରିକିରି ଆସିଛୁ। ବିଜେଡିରେ ଯେତେବେଳେ ୟେସ୍, ବିଜେଡିରେ ଯେତେବେଳେ ଏଣ୍ଟ୍ରି ହେଲା, ସେତେବେଳେ ବହୁତ କ୍ରିଟିସିଜିମ୍ ମଧ୍ୟ ମୁଁ ସହିଥିଲି, ବହୁତ ନେଗ୍ଲେକ୍ଟେଡ୍ ବି ମଧ୍ୟ ହେଇଥିଲି, ବହୁତ ନେଗ୍ଲେକ୍ଟେଡ୍ ହେଇଛି, ବହୁତ କଷ୍ଟ ବି ଥିଲି ଭୋଗ କରିଛି, ବହୁତ କଷ୍ଟ କରିଥିଲି।
100 ମାରି ପାରୁନଥିଲେ, ବିଜେଡିରେ କିନ୍ତୁ 100 ମାରିଲେ।
କାରଣ ସେତେବେଳେ ଆମେ ନୂଆ ନୂଆ ଯେତେବେଳେ ଏଣ୍ଟ୍ରି କଲୁ, ସେମାନେ ଆମକୁ ଠିକ୍ ସେ ଆକ୍ସେପ୍ଟ କଲେ ନାହିଁ, ଆମକୁ ମିଟିଂ ବି ଡାକିବେ।
ବିଜେଡି ଆପଣଙ୍କ ବିଧାୟକ ହେବାର ସ୍ୱପ୍ନ ପୂରଣ କରିଦେଲା।
ନାଇଁ, ଯେତେବେଳେ ଆମେ ଏଇସବୁ ଷ୍ଟ୍ରଗଲ କରି କରି ବି ମଧ୍ୟ, ଆପଣ ଭବାନୀ ବାବୁ ଇମାଜିନ୍ କରିପାରିବେନି, ଯେତେବେଳେ ମୁଁ ବିଜେପିରୁ ବିଜେଡିକୁ ସୁଇଚ୍ ଓଭର କଲି, ଯୋଉ କଷ୍ଟ ଥିଲା ମୋର 4 ବର୍ଷ, you can't imagine. କାରଣ ମୁଁ ସେତେବେଳେ ଭାବୁଥିଲି ମୋ ଭବିଷ୍ୟତ ଅନ୍ଧକାର।
ଏଇ 3 ମାସ କିଛି କଷ୍ଟ ହଉନି ଆପଣଙ୍କୁ?
ଏ 3 ମାସ ନଥିଙ୍ଗ, କାହିଁକି ନା
ଦଳ ଆପଣଙ୍କ ହାତ ଛାଡ଼ିଦେଲା, ଆପଣଙ୍କୁ କ୍ରସ୍ ଭୋଟିଂର ଟ୍ୟାଗ ଲଗେଇ ଦିଆଗଲା ଯେ ଘୋଡ଼ା ବେପାର କଲେ ଡକ୍ଟର ରମାକାନ୍ତ ଭୋଇ, 8 ଜଣ ବିଧାୟକ, ଆପଣମାନଙ୍କୁ କଷ୍ଟ ଲାଗେନି?
ଦେଖନ୍ତୁ, ଦଳ କହିବ, ଯେଉଁମାନେ ସବୁ
ଲୋକ ବି କହୁଛନ୍ତି କି ନାହିଁ ତିର୍ତ୍ତୋଲବାସୀ?
ତିର୍ତ୍ତୋଲବାସୀଙ୍କର ଭ୍ୟୁ ଏସବୁରେ କିଛି ନାହିଁ। ପବ୍ଲିକ ଆଜି ବି ଆମେ ଓପନ ବୁଲୁଛୁ, ଲୋକଙ୍କ ସହିତ ଡିସ୍କସନ କରୁଛୁ, ଲୋକଙ୍କର ପାଇଁ କାମ କରୁଛୁ। ଗ୍ରାଉଣ୍ଡ ଜିରୋରେ ଏସବୁ କିଛି ରିଆକ୍ସନ ନାହିଁ। ଏଇମାନେ ଯେଉଁମାନେ ମିଡିଆ ସାମ୍ନାରେ ଆସୁନାହାନ୍ତି, ସେଇମାନଙ୍କର ବେଶୀ ରିଆକ୍ସନ।
ଲୋକ ଯେଉଁମାନେ ଆପଣଙ୍କୁ ଭୋଟ ଦେଇଥିଲେ ବିଜେଡି କ୍ୟାଣ୍ଡିଡେଟ୍ ହିସାବରେ, ସେମାନେ ଆଜି ଖରାପ ଭାବୁନଥିବେ, ମନ ଖରାପ କରୁନଥିବେ ଯେ ଆମ ବିଜେଡି ବିଧାୟକଟା କ୍ରସ୍ ଭୋଟିଂ କରିଦେଲା, ଆମ ନୀତି ଆଦର୍ଶ ବିରୋଧରେ ପଳେଇଲା?
କ୍ରସ୍ ନାଇଁ, ସେଇମାନେ ବି ମଧ୍ୟ କହୁଛନ୍ତି, ଯୋଉମାନେ ଅଲରେଡି ବିଗତ ଦିନରେ ଦେଖି ଦେଖି ଆସିଲେଣି ଯେ ପାର୍ଟି କଣ କରୁଛି, ପାର୍ଟି କାହା ସହିତ ଅଛି, କାହାକୁ ନଉଛି, କାହାକୁ କ୍ୟାଣ୍ଡିଡେଟ୍ କରୁଛି, କେତେବେଳେ କାହାକୁ ସମର୍ଥନ କରୁଛି, ଏଇଟା ତ ଦେଖି ଦେଖି ଆମେ ଆଜି ବିଜେଡି ହାରିଲା, ଯେତେବେଳେ ଆମେ କୋଆଲେସନ କଥା ଚିନ୍ତା କଲୁ, ବିଜେପି ସହିତ ମିଶିକିରି ଲଢିବା କଥା, ସେତେବେଳେ ସାରା ଓଡ଼ିଶାର ଜନସମର୍ଥନ ଯୋଉ ବିଜେଡିର କର୍ମୀମାନଙ୍କ ମନକୁ ବହୁତ କଷ୍ଟ ହେଇଥିଲା।
କହୁନଥିବେ? ନାଇଁ, ଆପଣଙ୍କ ଲାଷ୍ଟ କମେଣ୍ଟ ଯେ ମନ ଛାଡ଼ିନି ନା ବିଜେଡିଠୁ?
ଆମେ ଆଜି ଅଛୁ, 2029 ପର୍ଯ୍ୟନ୍ତ ବି ମଧ୍ୟ ଅଛୁ, ଲୋକଙ୍କ ସହିତ ଅଛୁ।
29ରେ ଲଢ଼ିବେ ଆପଣ?
ନିଶ୍ଚିତ ରୂପେ।
ଯଦି କେହି ଟିକେଟ ନ ଦିଅନ୍ତି, ତାହେଲେ ଆପଣ ସ୍ୱାଧୀନ ଭାବେ ବି ଲଢ଼ିବେ, କିନ୍ତୁ ଲଢ଼ିବେ?
ସେ ନିଶ୍ଚିତ ମୁଁ ଲଢ଼ିବି। ପାର୍ଟି ଟିକେଟ ଦଉ ନ ଦଉ, ଇଣ୍ଡିପେଣ୍ଡେଣ୍ଟ ହଉ, କିନ୍ତୁ ମୁଁ 2029ରେ।
ଦଳୀୟ ଟିକଟରୁ, କୋଉ ଗୋଟେ ଦଳୀୟ ଟିକଟରୁ ଲଢ଼ିବେ?
ଦଳୀୟ ଟିକେଟ ଦେଲେ ଲଢ଼ିବି, ଦଳୀୟ ଟିକେଟ ନଦେଲେ ବି ମଧ୍ୟ ଲଢ଼ିବି। 2029 ମୁଁ ଲଢ଼ିବି, କାହିଁକି ନା ଲୋକଙ୍କ ସହିତ ମୁଁ ଅଛି, ଲୋକ ମୋ ସହିତ ଅଛି।
ଓକେ, ଠିକ ଅଛି। ତ ଆପଣଙ୍କ ରାଜନୈତିକ ଭବିଷ୍ୟତକୁ ନେଇକରି ବିଲକୁଲ ଅନିଶ୍ଚିତତା ନାହିଁ?
କିଛି ଅନିଶ୍ଚିତତା ନାହିଁ।
ଆପଣ ସର୍ଟନ ଅଛନ୍ତି ଯେ ନାଇଁ, ମୁଁ ନିର୍ବାଚନ ଲଢ଼ିବି ଏବଂ ରାଜନୀତି?
100%।
ଓକେ, ତ ଦେଖିବା କଥା ଯେ ରମାକାନ୍ତ ଭୋଇ, ଡକ୍ଟର ରମାକାନ୍ତ ଭୋଇଙ୍କର ପରବର୍ତ୍ତୀ ବା ଆଗାମୀ ରଣନୀତି କ'ଣ, ଆଗାମୀ ପଦକ୍ଷେପ କ'ଣ। 29 ନିର୍ବାଚନ ପର୍ଯ୍ୟନ୍ତ ସେ କହୁଛନ୍ତି ଯେ ମୁଁ ଅପେକ୍ଷା କରିବି, ରାଜନୈତିକ ପାଣିପାଗକୁ ଦେଖିକିରି ହିଁ ମୁଁ ସ୍ଥିତି ଦେଖିକି ନିଷ୍ପତ୍ତି ନେବେ ବୋଲି ଡକ୍ଟର ରମାକାନ୍ତ ଭୋଇ, ବିଜେଡ଼ିରୁ ନିଲମ୍ବିତ ହୋଇଥିବା ବିଧାୟକ, ଆମ ସହିତ ଖୋଲାଖୋଲି ଆଲୋଚନା କରୁଥିଲେ। ଏବଂ ବିଜେଡ଼ିରେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ମନ ଭାଙ୍ଗି ନାହିଁ, ତୁଟି ନାହିଁ। ଏବେ ମଧ୍ୟ ତାଙ୍କର ବିଜେଡ଼ି ପ୍ରତି ସେଇ ଦୁର୍ବଳତା ଅଛି ଯାହା ବିଗତ ଦିନରେ ଥିଲା, କିନ୍ତୁ ସ୍ଥିତି କ'ଣ ହେଉଛି ତାକୁ ଦେଖିକି ସେ ନିଷ୍ପତ୍ତି ନେବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଭୋଇ, ଆଲୋଚନା ସାମିଲ ହୋଇ ଆପଣଙ୍କର ମତାମତ ଆମ ସହିତ ରଖିଥିବାରୁ।
ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ।
Thank you very much, ବହୁତ ବହୁତ ଧନ୍ୟବାଦ।